ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠ ଦଶାଙ୍ଗୁଲମ। ଦର୍ଶନ କରୁଛନ୍ତି ମୁଦ୍ରହସ୍ତ, ମୁଦ୍ରାହସ୍ତ, ମୁଦିରସ୍ତ ମହାପ୍ରଭୁ ଶ୍ରୀ। ବଡ଼ ବାଡ଼, ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ରଥ, ବଡ଼ ଦିଅଁ, କଳା ଠାକୁର ସମସ୍ତଙ୍କର ଆଜି ଆଡ଼ପ ମଣ୍ଡପକୁ ବିଜେ। ବଡ଼ ସୁନ୍ଦର ଦର୍ଶନ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନର ନୀତି ମୁଦ୍ରହସ୍ତଙ୍କ ଦ୍ୱାରା ବନ୍ଦାପନା, କେତେ ବଢ଼ିଆ ନୀତି ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଯେଉଁ ନୀତିରେ ଆଉ ଅଳ୍ପ ସମୟ ପରେ କାହାଳି ଧରିକି ଏଠି ଦେଖୁଛନ୍ତି ଆପଣମାନେ, କାହାଳିଆ ଠିଆ ହେଇଛନ୍ତି, କାହାଳି ସେବକ, ଏବଂ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ ବାଡ଼ ସାଆନ୍ତ, ବଡ଼ ଖାଉନ୍ଦ, ବଡ଼ ଠାକୁର, ଯିଏ ସବୁର ବଡ଼, କିନ୍ତୁ ବଡ଼ରେ ନାମ ମହାପ୍ରଭୁଙ୍କର ବଡ଼, କାମ କିନ୍ତୁ ବେଶ ଜଗନ୍ନାଥ ମହାପ୍ରଭୁଙ୍କର। ଆଶ୍ଚର୍ଯ୍ୟ କଥା ନୁହେଁ ନା? ବଡ଼ ଦେଉଳ, ମହାପ୍ରଭୁ ବଡ଼ ଠାକୁର, ସେଇ ବଡ଼ ଠାକୁରଙ୍କର ଚାଲିଛି ବନ୍ଦାପନା। ମୁଦିରସ୍ତ ବା ମୁଦ୍ରହସ୍ତ ବନ୍ଦାପନା କରୁଛନ୍ତି। ବାସ୍ତବରେ ଏ ଯେଉଁ ମହାପ୍ରଭୁଙ୍କର ଆଜି ଆଡ଼ପ ବିଜେ, ଏ ଆଡ଼ପ ବିଜେଟି ହେବା କଥା କେଉଁଦିନ ନା ଶ୍ରୀଗୁଣ୍ଡିଚା ବାସି ଦିନ, ଯଦି ତିନି ରଥ ଲାଗିଯାଇଥାନ୍ତା। କିନ୍ତୁ ତିନି ରଥ ଲାଗିଲାନି। ତିନି ରଥ, ଗୋଟିଏ ରଥ ବି ଯଦି ନ ଲାଗେ ଗୁଣ୍ଡିଚା ମନ୍ଦିର ପାଖରେ, ତାହେଲେ ତା ପରଦିନ ରଥ ଟଣାଯାଏ। ଏବଂ ସମସ୍ତଙ୍କ ସହମତି ସହ ବଳଭଦ୍ରଙ୍କ ବାଡ଼ରେ ମୁଦ୍ରହସ୍ତ ବନ୍ଦାପନା ସାରି ବର୍ତ୍ତମାନ ଯାଉଛନ୍ତି କୋଉଠିକି ନା ଜଗନ୍ନାଥଙ୍କ ରଥ ଉପରେ, ନନ୍ଦିଘୋଷ ରଥ। ଏବଂ ଯେଉଁ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ତାଳଧ୍ୱଜ ରଥରୁ ଆସିଲେ ନନ୍ଦିଘୋଷ ରଥକୁ ଯାଉଛନ୍ତି ଏବଂ ତାପରେ ଆସିବେ ଦେବୀ ରଥକୁ। ଏଇଠି ବନ୍ଦାପନା ପରେ ମୁଦ୍ରହସ୍ତ ଯେତେବେଳେ ଛେରା ପହଁରା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ହୁଏ, ଆସି ମହାପ୍ରଭୁଙ୍କ ଛେରା ପହରା ସ୍ନାନରେ ଏବଂ ମହାପ୍ରଭୁଙ୍କ ଛେରା ପହରା ରଥ ଉପରେ ଯଦି ଗଜପତି ଅନୁପସ୍ଥିତ ରୁହନ୍ତି, ତାହେଲେ ଏ କାର୍ଯ୍ୟକୁ ମୁଦ୍ରହସ୍ତ ତୁଲେଇଥାନ୍ତି। ମୁଦ୍ରହସ୍ତ ସେବା, ମୁଦିରସ୍ତ ସେବା ଏକ ସ୍ୱତନ୍ତ୍ର ଇଏ ସେବା, ଯିଏକି ଆପଣମାନେ ଦେଖିବେ ବହୁତ ବ୍ୟଗ୍ରତାର ସହିତ ଯେମିତି ଯାଉଛନ୍ତି। ଆପଣ ଦେଖୁଛନ୍ତି ଧବଳ ବସ୍ତ୍ର, ରାଜକୀୟ ପରିପାଟୀ, କିନ୍ତୁ ଧବଳ ବସ୍ତ୍ର। ରାଜା ଯେମିତି ଧବଳ ବସ୍ତ୍ରରେ ମହାପ୍ରଭୁଙ୍କ ପାଖକୁ ସର୍ବପ୍ରଥମେ ପ୍ରଣାମ। ଦେବଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତମ ଭବସାଗରେ। ଇଏ ଭବସାଗରରୁ ରକ୍ଷା କର ମହାପ୍ରଭୁ। ମହାପ୍ରଭୁଙ୍କ ପାଖରେ ନିଉଛାଳି ସର୍ବପ୍ରଥମେ ମହାପ୍ରଭୁଙ୍କୁ ପ୍ରଣାମ। ଏବଂ ମହାପ୍ରଭୁଙ୍କ ପ୍ରଣାମ ପରେ ଏଠି ଆପଣମାନେ ଦେଖୁଛନ୍ତି ଯେଉଁ ଗୁଣ୍ଡିଚା ଘରକୁ ଠାକୁରମାନଙ୍କୁ ବିଜେ କରିବେ, ମାନେ ସେ ସମୟରେ କ'ଣ ନା ବନ୍ଦାପନା ମହାପ୍ରଭୁଙ୍କର। ତାପରେ ଏ ବନ୍ଦାପନା ଯେତେବେଳେ ଦେଖିବେ, ତା ଡୋରି ଲାଗି ଘଷା ବିଡ଼ିଆ ମଣୋଇ, ଇଏ ସବୁର ନୀତି ବର୍ତ୍ତମାନ ଆପଣମାନେ ଦର୍ଶନ କରିବେ। ଏବଂ ମହାପ୍ରଭୁ ଯେତେବେଳେ ଦଇତାପତି ଏଥିରେ ମାନେ ମହାପାତ୍ର, ମୁଦିରସ୍ତ, ଦିଉଡ଼ି, ଗରାବଡ଼ୁ, ମେକାପ, ଖୁଣ୍ଟିଆ, ପୁଷ୍ପାଳକ, ମହାଜନ, ପୂଜାପଣ୍ଡା, ଛତାର, ଓଲାର, ଏ ସମସ୍ତ ସେବକଙ୍କର ଆବଶ୍ୟକ। ଇଏ ସମସ୍ତ ସେବକମାନେ ଉପସ୍ଥିତ ଅଛନ୍ତି। ହରିବୋଲ ହୁଳହୁଳି ଧ୍ୱନି, ଏଠି ହରିବୋଲ ଧ୍ୱନି ଶୁଭୁଛି ଏବଂ ମୁଣ୍ଡିଆ ମାରି ବନ୍ଦାପନା କରି ମୁଦ୍ରହସ୍ତ ବର୍ତ୍ତମାନ ଆସୁଛନ୍ତି ସୁଭଦ୍ରାଙ୍କ ରଥ। ତେବେ ଗୋଟେ ଶ୍ରେଷ୍ଠ କଥା ହେଉଛି ଏଇ ଯେଉଁ ବନ୍ଦାପନା ଆଡ଼ପ ମଣ୍ଡପ ବିଜେ, ଯେଉଁ ଆଡ଼ପ ମଣ୍ଡପକୁ ଆଜି ମହାପ୍ରଭୁ ବିଜେ କରିବେ, ଏ ଆଡ଼ପ ମଣ୍ଡପ ବିଜେରେ ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଆଡ଼ପ ମଣ୍ଡପକୁ ଯଜ୍ଞ ମଣ୍ଡପ, ଏହାକୁ ଯଜ୍ଞ ମଣ୍ଡପ ମଧ୍ୟ କୁହାଯାଏ। ଯଜ୍ଞ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଆଜି ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଏବଂ ଯଜ୍ଞ ମଣ୍ଡପ, ଯାହାକୁ ଜନ୍ମ ମଣ୍ଡପ ବୋଲି କୁହାଯାଏ, ଜନ୍ମ ବେଦୀ ବୋଲି କୁହାଯାଏ ଏବଂ ଯାହାକୁ ଆଦି ମଣ୍ଡପ ବୋଲି କୁହାଯାଏ, ସେ ଆଦି ମଣ୍ଡପକୁ ମହାପ୍ରଭୁ ବିଜେ କରିବେ। ଯାଉଛନ୍ତି ଧୀରେ ଧୀରେ ମୁଦ୍ରହସ୍ତ, ଚାରମାଳ ପ୍ରସ୍ତୁତ ତ ସରିଲାଣି, କାରଣ ଇଏ ଗୋଟିଏ ମହାପ୍ରଭୁଙ୍କର ପାହାଚ, ଏତେ ସୁନ୍ଦର ପାହାଚ ଇଏ, ଏଭଳି ପାହାଚ ବୋଧେ ଆଉ କେଉଁଠି ଦେଖିବାକୁ ମିଳିବନି। ମାନେ ଚାରମାଳ ବନ୍ଧା ହେଇଥିବ ମହାପ୍ରଭୁଙ୍କ ପାହାଚ, ରଥର ପାହାଚ। ଏ ମହାପ୍ରଭୁଙ୍କ ପାହାଚ କ'ଣ, ଦେଉଳକୁ ଯିବାକୁ ହେଲେ 22 ପାହାଚ, ପୁଣି ଭିତରକୁ ଯିବାକୁ ହେଲେ 7 ପାହାଚ, ଇଏ ସବୁ ଭିତରେ ମହାପ୍ରଭୁ ଯେଉଁଠି ବସିଛନ୍ତି। ମୁଦ୍ରହସ୍ତଙ୍କର ମହାପ୍ରଭୁଙ୍କର ଜୟ ମା ଭଦ୍ରେ। ଭଦ୍ର ମା ହେଉଛନ୍ତି ସବୁଠାରୁ ଯେଉଁ ଆପଣ ଦେଖିବେ ଉତ୍ତମ ଭଦ୍ରଦାୟିନୀ, ମାଙ୍କର ନାମ ସୁଭଦ୍ରା। ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଶସ୍ତି ଅଶ୍ଚ କହ ସୁଭଦ୍ରିକାନ୍ କାମ୍ପିଲବାସିନୀମ। ମା ସୁଭଦ୍ରାଙ୍କ ବାଡ଼ରେ ବର୍ତ୍ତମାନ ସୁଭଦ୍ରାଙ୍କ ରଥରେ, ଦେବୀ ରଥରେ, ବିଜୟା ରଥରେ ବନ୍ଦାପନା କରୁଛନ୍ତି। ପୁଷ୍ପାଞ୍ଜଳି, ସର୍ବପ୍ରଥମେ ପୁଷ୍ପ ଅଞ୍ଜଳି, ଭକ୍ତି, ଯାହା ଭକ୍ତି ନିବେଦନ। ତାପରେ ମହାପ୍ରଭୁଙ୍କର ସର୍ବପ୍ରଥମେ ଆପଣମାନେ ଦେଖିବେ, ଯେତେବେଳେ ଆସିଥିଲେ ମହାପ୍ରଭୁ, ପଛରେ ଆସିଲେ ମହାପ୍ରଭୁଙ୍କର ଯିଏ ମାନେ ଚଳନ୍ତି ପ୍ରତିମା, ଏମାନେ ସବୁ ପଛରେ ବିଜେ ହେଲେ। ସର୍ବପ୍ରଥମେ ସୁଦର୍ଶନଙ୍କ ପହଣ୍ଡି ହେଲେ, ତାପରେ ଆସିଲେ ବଳଭଦ୍ର, ତାପରେ ଆସିଲେ ସୁଭଦ୍ରା, ତାପରେ ଆସିଲେ ଜଗନ୍ନାଥ ମହାପ୍ରଭୁ। ହରିବୋଲ ହୁଳହୁଳି ଧ୍ୱନି, ହରିବୋଲ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ବିଜୟ କାହାଳି ବାଜିଲା, ଅୟମ ଆରମ୍ଭ ହେଲା, ଯାହାକି ପହଣ୍ଡିର ଏ ଅୟମ ଆରମ୍ଭ। କେଉଁ ପହଣ୍ଡି ନା 6 ଥର ପହଣ୍ଡି ଭିତରେ ଆପଣମାନେ ଦେଖିବେ ଇଏ ହେଉଛି ମାନେ ସ୍ନାନର ଯିବା ଆସିବା 2 ଏବଂ ଶ୍ରୀଗୁଣ୍ଡିଚାରେ ଆସିବା 3, ଇଏ ଆଡ଼ପ ମଣ୍ଡପକୁ ଯିବା ଚତୁର୍ଥ ପର୍ଯ୍ୟାୟ ପହଣ୍ଡିର, ଇଏ ଚତୁର୍ଥ ପହଣ୍ଡି ବୋଲି କୁହାଯିବ। ମହାପ୍ରଭୁ ପଦହୁଣ୍ଡନ କରି ଯେତେବେଳେ ଯିବେ, ସର୍ବପ୍ରଥମେ ଯିବେ କିଏ ସେ ନା ମଦନମୋହନ ରାମକୃଷ୍ଣ। ଆସିଥିଲେ ପଛରେ, ଯିବେ ଆଗରେ। କାହାରି ପାଖରେ ସମସ୍ତଙ୍କୁ ମହାପ୍ରଭୁ ସମାନତା ପ୍ରଦାନ କରିଛନ୍ତି, ଯାହା ଆପଣ ଦେଖିବେ ଆଗ ରାମକୃଷ୍ଣ ମାନେ ମଦନମୋହନ ରାମକୃଷ୍ଣ ଯାଇସାରିବା ପରେ ତାପରେ ଯିବେ ସୁଦର୍ଶନ ଏବଂ ତାପରେ ଯିବେ ବଳଭଦ୍ର, ତାପରେ ସୁଭଦ୍ରା ଏବଂ ସଭା ଶେଷରେ ଅନ୍ତିମ ପର୍ଯ୍ୟାୟରେ ଯିବେ କିଏ ସେ ନା ଜଗନ୍ନାଥ ମହାପ୍ରଭୁ। ତେଣୁ ଏଇ ଯେଉଁ ମଣ୍ଡପକୁ ଯିବେ, ଯେଉଁ ଜନ୍ମବେଦୀକି ଯିବେ, ଯାହାକୁ ମହାରାସ ମଣ୍ଡପ ବୋଲି ମଧ୍ୟ କୁହାଯାଏ, ଏଠି ତାଙ୍କ ସାଙ୍ଗରେ ଯିଏ ଚାଲିବ ସହଜେ ମାନେ ଯୁବକ ବୟସ, ଉଦାମ ବୟସ, ତେଣୁ ତାଙ୍କ ଚାଲି ବି ସେଇଭଳି। ଏପଟେ ଆପଣ ଦେଖୁଛନ୍ତି ବାଜା ବାଜିବା ଆରମ୍ଭ ହେଇଗଲାଣି, ବିଜେ ପ୍ରତିମାକୁ ଧରିଲେଣି, ମାନେ ବିଜେ ପ୍ରତିମା ହାତରେ ବିଜେ ହେଲେଣି। ମହାଜନ ସେବକ ବିଜେ ପ୍ରତିମାକୁ ମାନେ ହାତରେ ମାନେ ଧାରଣ କରିସାରିଲେଣି। ଆଗରେ ମଧ୍ୟ ଆପଣ ଦେଖୁଛନ୍ତି ମାନେ ଏପଟେ ମହାଜନ ସେବକ ହସ୍ତରେ ଧାରଣ କରିଛନ୍ତି ଏବଂ ନାଗରା ବାଜୁଛି, ହେ ମହାପ୍ରଭୁ, ଇଏ ଘୋର ଦୁଃଖ ଗହନ ସଂସାରରୁ ଉଦ୍ଧାର କର ମହାପ୍ରଭୁ। ଆପଣମାନେ ଦେଖୁଥିଲେ ଏଇ ବିଜେ ପ୍ରତିମାଙ୍କୁ ଚନ୍ଦନ ଯାତ୍ରାରେ, ଯେତେବେଳେ ଚନ୍ଦନ ଯାତ୍ରାକୁ ଯାଉଥିଲେ ଆପଣମାନେ ଦର୍ଶନ କରୁଥିଲେ। ଶୈଲିଙ୍ଗୀ ବାଦ୍ୟ ବା ଘଷା ବାଦ୍ୟ ବାଜୁଛି, ଏପଟେ ଘଷା ଚାଲିଛି, ସେପଟେ ବାଜା ବାଜୁଛି। ଇଏ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ବାଦ୍ୟ, କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଇଏ ବାଦ୍ୟର ଦର୍ଶନ ସିଂହାରୀ ସେବକ ଅଛନ୍ତି ପାଖରେ, ଏପଟେ ମହାଜନ ସେବକ ଅଛନ୍ତି, ପତ୍ନୀ ମହାପାତ୍ର ଅଛନ୍ତି, ଅର୍ଥାତ୍ ସେବକ ସମସ୍ତେ ଏଠି ଆଉ କାହାରି ମାନେ ଯିଏ ବାକି ରହିଲାନି, ସେବାର ଯିଏ ଶୀର୍ଷସ୍ଥାନ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି, ଓହ୍ଲଉଛନ୍ତି। ମଦନ ମୋହନଙ୍କ ଦର୍ଶନ ଆପଣ କରୁଛନ୍ତି କେତେ ସୁନ୍ଦର ଭାବରେ। ଏବଂ ରାମକୃଷ୍ଣ, ଏପଟେ ରାମକୃଷ୍ଣଙ୍କୁ ଆପଣ ଦର୍ଶନ କରୁଛନ୍ତି, ରାମ ଆଉ କୃଷ୍ଣ, ଇଏ ବଢ଼ିଆ କଥା। ଜଗନ୍ନାଥଙ୍କ ମନ୍ଦିରରେ ରାମକୃଷ୍ଣ ଆପଣ ଏଇଥିରୁ ସମ୍ପୂର୍ଣ୍ଣ ଭାବରେ ଜାଣୁଛନ୍ତି ଯେ ରାମକୃଷ୍ଣ ହେଉଛନ୍ତି ପାର୍ଶ୍ୱଦ ଛତ୍ରିଆସୀ, ଅର୍ଥ ରାମକୃଷ୍ଣ ବିଜେ କରୁଛନ୍ତି ଆଡ଼ପ ମଣ୍ଡପକୁ ବିଜେ, ଆଟପ ମଣ୍ଡପକୁ ବିଜେ। ଗୋଟିଏ ଶ୍ରେଷ୍ଠ କଥା, ଏ ପହଣ୍ଡି ଗୁଡ଼ିକ ହେଉଛି ଗୋଟି ପହଣ୍ଡି। ଆମେ ଆଗରୁ ମଧ୍ୟ କହିଥିଲେ ଲାଗି ହେଉଛି ମହାପ୍ରଭୁଙ୍କ ମସ୍ତକରେ ମାନେ ଛୋଟ କିରିଟି ବା ଛୋଟ ଟାହିଆ, ତାକୁ ବିଶେଷ ଭାବରେ କିରିଟି କୁହାଯିବ। ଇଏ କିରିଟି ମସ୍ତକ ମଣ୍ଡଣୀ କରୁଛନ୍ତି ଏବଂ ସେ କିରିଟି ଏଭଳି ଭାବରେ ପ୍ରସ୍ତୁତି କରାହେଇଛି ଯେମିତିକା କି ଚାରିପଟକୁ କିଆ ଫୁଲର ମାନେ ପାଙ୍ଖୁଡ଼ା, ଯେମିତି ପଙ୍ଖୁଡ଼ା ରହେ ବା ପକ୍ଷ ରହିଥାଏ, ଯେମିତି ସିଧା ହେଇକି ରହିଥାଏ, ସବୁ ରହିଛି। ଏପଟେ ଆପଣ ଦେଖୁଛନ୍ତି ମାନେ ଯାହାକି ରାମକୃଷ୍ଣଙ୍କୁ ହସ୍ତରେ ଧାରଣ କରି ମହାଜନ ସେବକ ସିଏ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ତେଣୁକରି ଏ ଯେଉଁ ବିଜେ କରୁଛନ୍ତି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସର୍ବପ୍ରଥମେ ଆସନ ଅଳଙ୍କୃତ କଲା ପରେ ତାପରେ ଆଉ ଜଣେ ବିଗ୍ରହ ଆସନ ଛାଡ଼ନ୍ତି। ତେଣୁକରି ଗୋଟି ପହଣ୍ଡି ଆଉ ଧାଡ଼ି ପହଣ୍ଡି ଭିତରେ ଏଇ ଗୋଟିଏ ଅନ୍ତର ଏଠି ଯେ ଯେତେବେଳେ ଜଣେ ବିଗ୍ରହ ଯାଇ ଆସନ ଅଳଙ୍କୃତ କରିବେ, ଆଉ ଜଣେ ବିଗ୍ରହ ସେ ଛାଡ଼ିବେ କ'ଣ ନା ଆସନ। ଏପଟେ ଚାଲିଛି ମଧ୍ୟ ନୃତ୍ୟ। ଆପଣ ଉତ୍କଳର ତ ଶ୍ରେଷ୍ଠ କଳା କୌଶଳର ନୃତ୍ୟକୁ ଆପଣମାନେ ଦେଖୁଛନ୍ତି। ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ତେଣୁ ଏପଟେ ଛତ୍ରୀ ଧରି ବିରାଜମାନ କରିଛନ୍ତି ମାନେ ବିଗ୍ରହ ପ୍ରତିମା। ବିଗ୍ରହ ପ୍ରତିମା ବର୍ତ୍ତମାନ ରାମକୃଷ୍ଣ ପହଞ୍ଚିବେ, ମଦନ ମୋହନ ପହଞ୍ଚିବେ। ମଦନ ମୋହନ ରାମକୃଷ୍ଣ ଯାଇକି ଯେତେବେଳେ ପହଞ୍ଚିବେ ଆଟପ ମଣ୍ଡପରେ, ଆଡ଼ପ ମଣ୍ଡପରେ, ସେ ଆଡ଼ପ ମଣ୍ଡପ ବା ଆଟପ ମଣ୍ଡପରେ ପହଞ୍ଚିଲା ପରେ ସୁଦର୍ଶନ ଛାଡ଼ିବେ ଆସ୍ଥାନ। ସୁଦର୍ଶନ, ହଁ, ସୁଦର୍ଶନଙ୍କ ପରେ ବଳଭଦ୍ର। ତେବେ ଏଇଠି ଗୋଟେ ବଢ଼ିଆ କଥା, ଏଇ ଯେଉଁ ଯାତ୍ରାଟି ଉତ୍ତରାଭିମୁଖୀ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରାରେ ଅର୍ଥ ଉତ୍ତରକୁ ଦିଗକୁ, କାରଣ ଶ୍ରୀ ମନ୍ଦିରରୁ ଆସିଲା ବେଳକୁ ମହାପ୍ରଭୁ ଉତ୍ତରକୁ ମୁଖ କରି ଆସିଛନ୍ତି। ଏବେ ମଧ୍ୟ ଉତ୍ତରକୁ ମୁଖ କରିକି ମହାପ୍ରଭୁ ରଥ ଉପରେ ବସିଛନ୍ତି। ଯଦି ଉତ୍ତରକୁ ମୁଖ କରି ମହାପ୍ରଭୁ ବସିଛନ୍ତି, ଯେତେବେଳେ ଯିବେ ବାହୁଡ଼ା ପ୍ରତ୍ୟାବର୍ତ୍ତନ, ସେତେବେଳେ ରହିବେ କ'ଣ ନା ଦକ୍ଷିଣକୁ। ତେବେ ଏଇଠି ଗୋଟିଏ କ'ଣ ନା କର୍ମଭୂମିରୁ ମହାପ୍ରଭୁ ଜନ୍ମଭୂମିକୁ ଯାତ୍ରା କରୁଛନ୍ତି ଆଜି ଆଡ଼ପ ମଣ୍ଡପ ବିଜୟରେ। ଦୁଇଟି ଦୃଶ୍ୟ, ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ରଥ, ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ମଦନ ମୋହନ ଆପଣ ଦେଖୁଛନ୍ତି, ଧାରଣ କରିଛନ୍ତି ଧବଳ ଛତ୍ରୀ, ମଦନ ମୋହନକୁ ଦର୍ଶନ କରୁଛନ୍ତି ଏବଂ ଅନ୍ୟ ପକ୍ଷରେ ପ୍ରସ୍ତୁତ ରହିଯାଇଛନ୍ତି ବଳଭଦ୍ରଙ୍କ ରଥ। ଦୁଇଟି ଯାକ ଦୃଶ୍ୟ ଆପଣ ଏକା ସାଙ୍ଗରେ, ଏପଟେ ହନୁମାନଙ୍କର ନୃତ୍ୟ। ତେଣୁ ରାମକୃଷ୍ଣ ବଳଭଦ୍ରଙ୍କ ରଥରେ ଏବଂ ମଦନ ମୋହନ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ରଥରେ। କେଡ଼େ ସୁନ୍ଦର ଭାବରେ ଦୁଇଟି ଦୃଶ୍ୟ ଏକା ସାଙ୍ଗରେ ଦେଖୁଥିଲେ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ମଦନ ମୋହନକୁ ଦର୍ଶନ କରୁଛନ୍ତି ଏବଂ ସେବା ମାନେ ଯେତେ ସବୁ ସେବାୟତ ବୃନ୍ଦ ଏଠି ପ୍ରସ୍ତୁତ ରହିଛନ୍ତି। ଧବଳ ଛତ୍ରୀ ଆପଣ ଦେଖୁଛନ୍ତି। ମଦନ ମୋହନ ସତେ ଯେମିତି ମାନେ ଅଙ୍ଗେ ଘାରଇ ଯାର ଅନଙ୍ଗବାଣ, ଚେତନ ଅଚେତନ ସବୁ ସମାନ, ତାଠାରୁ ଉର୍ଦ୍ଧ୍ୱରେ ସବୁକୁ ନିୟନ୍ତ୍ରଣ କରନ୍ତି ଯିଏକି ମଦନ ମୋହନ। ଆପଣମାନେ ମଦନ ମୋହନକୁ ଦର୍ଶନ କରୁଛନ୍ତି, ଯାହାଙ୍କ ଦର୍ଶନ କଲେ ଜୀବର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ଦୂର ହୋଇଯାଏ। ତେଣୁକରି ଯିଏ ସମସ୍ତଙ୍କୁ ମୋହିତ କରିପାରନ୍ତି, କେଉଁ ମୋହନ ଇଏ କେଉଁଥିରେ ମୋହିତ କରିପାରନ୍ତି ନା ପରମାର୍ଥ ଜଗତରେ, ପରମାର୍ଥ ଶାସ୍ତ୍ରକୁ, ପରମାର୍ଥିକ ସଂସାରକୁ ଯିଏ ପରମାର୍ଥିକ କରନ୍ତି ସିଏ ହେଉଛନ୍ତି ମଦନ ମୋହନ। ତେଣୁ ଏ ମଦନ ମୋହନକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁ ବର୍ତ୍ତମାନ ଯାଉଛନ୍ତି କେଉଁଠିକି ନା ନୀଳାଚଳରୁ ସୁନ୍ଦରାଚଳକୁ ଯାଉଛନ୍ତି ମଦନ ମୋହନ। ଆଜିର ଏ ଯେବେ ଆପଣ ଦେଖିବେ, ଗତକାଲିଠାରୁ ଆପଣ ଯେଉଁ ମହାପ୍ରସାଦ ପାଇବେ ତାକୁ ଆଡ଼ପ ଅବଢ଼ା ବା ଆଟପ ଅବଢ଼ା କହିବେ। ଗତକାଲିକୁ ଆପଣ ପାଇବେ, ମାନେ ଗତକାଲିକୁ ପାଇବେ, ଆସନ୍ତାକାଲି ପାଇବେ। ବଢ଼ିଆ କଥା। ଆମର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ତାଙ୍କ ଚାହାଣୀରେ ଗୋଟେ ବଢ଼ିଆ ସୁନ୍ଦର ମାନେ ଭାବ ଅଛି। ସେ ଦେଖିଦେଲେ କହିଲେ, ଆରେ ଇଏ କ'ଣ ଭଜରାମ ଏମିତି କହିଲାଣି, ଗତକାଲି ଠାରୁ ପାଇବେ, ଇଏ କ'ଣ, କାହିଁକି ଆଜି ଏମିତି ସବୁ ଖାପଛଡ଼ା କାହିଁକି ହେଉଛି? ଖାପଛଡ଼ା ହେବାର କାରଣ ଅଛି, ତା ପାଇଁ ସବୁ ପ୍ରକାର ସେଇ ପ୍ରକାର ସୁବିଧା ତ ଆବଶ୍ୟକ ନା। ଆରେ ଭାଇ, ଜଣେ କାରଣ କହିଗଲା ମାନେ ବହିଗଲା ପାଣି, କହିଗଲା ବାଣୀ, ଇଏ ପାଣି ଆଉ ବାଣୀ ଏ ଦୁଇ ଜଣ ସମାନ। ଇଏ ଆରମ୍ଭରୁ ଯଦି ମସ୍ତିଷ୍କ ବିକୃତ ରହିବ, ତେବେ ଯାହା ବଢ଼ିଆ କଥା, ମହାପ୍ରଭୁ ଠିଆ ହେଇଗଲେ। ତେଣୁ ମହାପ୍ରଭୁ ଠିଆ ହେଇଗଲେ, ଆମ ଭାଷା କାହିଁକି ଠିଆ ହେଇଯାଉଛି? ଏହାର କାରଣ ଏଇଆ ଯେ ବର୍ତ୍ତମାନ ମହାପ୍ରଭୁ ପଦ ହୁଣ୍ଡନ କରୁଛନ୍ତି, ପୁଣି ପାହୁଣ୍ଡ କୁହାଯାଉଛି, ପହଣ୍ଡି କୁହାଯାଉଛି। ପହଣ୍ଡି ପୁଣି କୋଉଠି ନା ମହାପ୍ରଭୁ ହସ୍ତରେ ବିଜେ ହେଇଛନ୍ତି। ଧନ୍ୟ ସେ ସେବକ, ଧନ୍ୟ ସେ ମହାପ୍ରଭୁ, ଧନ୍ୟ ସେ ସେବା, ଯିଏ ମହାପ୍ରଭୁ ନିଜେ ମାନେ ଭକ୍ତ ତାଙ୍କୁ କାଖେଇକି କୋଳେଇକି ନେଇକି ଯାଉଛି। ସେଇଥିପାଇଁ ତାଙ୍କୁ କୁହାଯାଏ ମହାପ୍ରଭୁ କେତେବେଳେ ସେ ମାତା, କେତେବେଳେ ସେ ପିତା, କେତେବେଳେ ସେ ପୁତ୍ର, କେତେବେଳେ ସେ ଭ୍ରାତା, କେତେବେଳେ ସେ ସଖା, ସେ ମହାପ୍ରଭୁ ସବୁ। କାରଣ ସବୁ ହିଁ ପ୍ରଭୁ, ପ୍ରଭୁ ହିଁ ସବୁ। ଏସବୁ ନ୍ୟାୟରେ ମହାପ୍ରଭୁ ସବୁ ହେଇପାରନ୍ତି। ଆଉ ଜଗନ୍ନାଥ ହେଉଛନ୍ତି ମହାପ୍ରଭୁଙ୍କର ଇଷ୍ଟ। ଏଇଥିପାଇଁ ଇଏ ସମସ୍ତେ ଏଠି ପାର୍ଶ୍ୱଦ। ସାରା ଜଗତରେ ତ୍ରୈଲୋକ୍ୟ ପୃଥିବୀ ଧନ୍ୟା, ତନ୍ମଧ୍ୟ ଭାରତ ଶ୍ରୁତ, ତନ୍ମଧ୍ୟ ଉତ୍କଳ ଧନ୍ୟା, ତନ୍ମଧ୍ୟ ପୁରୁଷୋତ୍ତମ। କାହିଁକି ତନ୍ମଧ୍ୟ ପୁରୁଷୋତ୍ତମ? ଏଟା ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ରାମକୃଷ୍ଣଙ୍କ ମାନେ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଏପଟେ ଦୁଇ ଠାକୁର, ସେପଟେ ମାନେ ଆପଣ ଯେତେ ସବୁ ଆମର ବିଗ୍ରହ ପ୍ରତିମାଙ୍କର ଦର୍ଶନ। ଏ ବିଗ୍ରହ ପ୍ରତିମା ମାନେ ବିଜେ ହେଲା ପରେ ଯିଏ ଆସୁଛନ୍ତି ମଧ୍ୟ ମୁଣ୍ଡିଆଟିଏ ମାରୁଛନ୍ତି। ଗୋଟେ ଦେଖିଲେ ସେ ହସ୍ତ ଏଇଠି ଗୋଟେ ହସ୍ତ ସ୍ପର୍ଶ କଲେ, ସେ କାହା ହସ୍ତକୁ ସ୍ପର୍ଶ କଲେ? ତାଙ୍କୁ ଧାରଣ କରିଛନ୍ତି, କିନ୍ତୁ ସେ ସେବକଙ୍କ ହସ୍ତକୁ ସ୍ପର୍ଶ କଲେ। ଅର୍ଥାତ୍ ଏଠି ସେବକଙ୍କର ଏତେ ପରାକାଷ୍ଠା ରହିଛି ମହାପ୍ରଭୁଙ୍କ ପାଇଁ। ବର୍ତ୍ତମାନ ଧୀରେ ଧୀରେ ଅବତରଣ କରୁଛନ୍ତି, ଚାରମାଳ ଦେଇ ବଳଭଦ୍ରଙ୍କ ରଥରୁ ଅବତରଣ କରୁଛନ୍ତି। ରାମକୃଷ୍ଣ ପାଛୋଟି ନେଉଛନ୍ତି ଆଗରେ ଆଗରେ, କାରଣ ସେ ହସ୍ତ ଧାରଣ କରିଛନ୍ତି। ଦୁଇ ହସ୍ତକୁ ଧରି ପଛୁଆ ପଛୁଆ ଓଲଟା ଜଣେ ଆସୁଛନ୍ତି। ଏଇଠି ବଢ଼ିଆ କଥା ମନେ ପଡ଼ିଯାଉଛି, ଯେମିତି ମା ଓଲଟା ଚାଲେ ପିଲାକୁ ସିଧା କରେଇଥାଏ। ତେଣୁ ମହାଜନ ସେବକଙ୍କ ହାତରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ରାମକୃଷ୍ଣ ବିଜେ ହେଉଛି। ଏପଟେ ମଦନ ମୋହନ ସିଏ ମଧ୍ୟ ବା କେତେ ସୁନ୍ଦର ଭାବରେ କିଏ ତାଙ୍କୁ ଧରିଛନ୍ତି କି ସେମିତି ଅଛନ୍ତି। ଏ ଦୃଶ୍ୟ ପତି ମହାପାତ୍ର ମଧ୍ୟ ସାଙ୍ଗରେ ଅଛନ୍ତି ରାମକୃଷ୍ଣଙ୍କ ପାଖରେ। ଅର୍ଥାତ୍ ଏ କୁହାଗଲେ କ'ଣ ଆଉ ଚିତ୍ର ଉତ୍ତୋଳନ କିଛି କରାଯାଉଛି। ଚିତ୍ର ଉତ୍ତୋଳନ କ'ଣ ନା ସମସ୍ତେ, କାରଣ ଏଭଳି ଚିତ୍ର ଆଉ ଉତ୍ତୋଳନ କରିବା ଏବେ ଆଉ ସମ୍ଭବ ନୁହେଁ। ଉତ୍ତୋଳନ କରାଯାଉଥିଲା କେତେବେଳେ ନା ଚନ୍ଦନ ଯାତ୍ରା ସମୟରେ। ରାମକୃଷ୍ଣ ମଦନ ମୋହନ ଯାଉଥିଲେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନଠାରୁ ଚନ୍ଦନ ଯାତ୍ରା କରିବାକୁ। ଆପଣମାନେ ଚନ୍ଦନ ପୁଷ୍କରିଣୀରେ ଦର୍ଶନ କରୁଥିଲେ ବୈଶାଖ ମାସରେ। ଆଉ ସେ ଏବେ ଆସିଛନ୍ତି ସାଙ୍ଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସ୍ୱୟଂ ଯାତ୍ରା ଯାହାର, ତାଙ୍କ ସହିତ ମଧ୍ୟ ଆସିଛନ୍ତି। ତେଣୁକରି ଆପଣମାନେ ଦେଖୁଛନ୍ତି କେତେ ସେଇ ଯେଉଁ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, ମାନେ କେତେ ସୁନ୍ଦର କିରୀଟିଟିଏ ମସ୍ତକରେ, କେତେ ସୁନ୍ଦର କିରୀଟି ଫୁଲ ଗୁଡ଼ିକ। ଇଏ ଫୁଲ ସେବା ଦ୍ୱାରା ଲାଗୁଛି ଯେ ନିଜେ ଧରିତ୍ରୀ ଆଜି ମହାପ୍ରଭୁଙ୍କୁ ସୁଗନ୍ଧିତ ମାନେ ଯିଏ ମାନେ ଅର୍ପଣ କରୁଛନ୍ତି, ନିଜେ ମଧ୍ୟ ତାଙ୍କ ମସ୍ତକରେ ଧାରଣ ହେବାର, ପୁଷ୍ପ ରୂପରେ ଧାରଣ ହେବାର ଗୋଟିଏ ମହାପ୍ରଭୁ ତାଙ୍କୁ ଧାରଣ କରୁଛନ୍ତି। ଆଉ ପୁଷ୍ପ ଗୋଟିଏ ଶ୍ରେଷ୍ଠ କଥା ହେଉଛି, ପୁଷ୍ପରେ କ'ଣ? ପୁଷ୍ପ ମୂଲେ ବସେ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ମହେଶ୍ୱର ଚ, ପୁଷ୍ପ ମଧ୍ୟେ ସର୍ବଦେବତା। ଅର୍ଥାତ୍ ପୁଷ୍ପରେ ମୂଳରେ ବ୍ରହ୍ମା, ମଧ୍ୟରେ ବିଷ୍ଣୁ, ପୁଷ୍ପ ଅଗ୍ରରେ କେଶବ, ପୁଷ୍ପ ଅଗ୍ରରେ ମହେଶ୍ୱର ବା ଶଙ୍କର ଶିବ। କିନ୍ତୁ ପୁଷ୍ପର ପ୍ରତ୍ୟେକ ପାଖୁଡ଼ାରେ ସବୁ ଦେବତାମାନେ ବାସ କରନ୍ତି। ୟାର ଅର୍ଥ ଏଠାରେ ସମସ୍ତ ଦେବତା ଏଇଥିପାଇଁ ଘଣ୍ଟ ଘଣ୍ଟା ଖୋଳ ତାଳ ସବୁ କିଛି ବାଜିବା ଆରମ୍ଭ ହୋଇଗଲାଣି। ମାନେ ବର୍ତ୍ତମାନ ବିଜେ କରୁଛନ୍ତି କୋଉଠି? ସିଂହଦ୍ୱାର ଦେଇ। ଆପଣମାନେ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ବାଡ଼ି ଯେଉଁ ଯାତ୍ରାକୁ ଆପଣ ଦେଖିବେ, ଏଇ ଯେଉଁ ଭକ୍ତ ବିନୋଦନ ପାଇଁ, ଏ ଭକ୍ତ ବିନୋଦନ ଯାତ୍ରାରେ ଏଇ ଯେଉଁ ବ୍ରହ୍ମଯାନରୁ ଓହ୍ଲେଇକି ଯାଉଛନ୍ତି କୋଉଠିକି ନା ଯେଉଁଠିକି ଦଶାବତାର ମଣ୍ଡପକୁ ଯାଉଛନ୍ତି, ଅନ୍ତର୍ବେଦୀକୁ ଯାଉଛନ୍ତି, ଜନ୍ମବେଦୀକୁ ଯାଉଛନ୍ତି, ଜନକପୁରୀକୁ ଯାଉଛନ୍ତି। ତେଣୁ ଏ ଯେଉଁ ଭକ୍ତ ବିନୋଦନ ପାଇଁ ସିଂହ ଦ୍ୱାର ଦେଇକି ସେ ଯିବେ। ଆହୁରି ଗୋଟିଏ ସବୁଠୁ ଶ୍ରେଷ୍ଠ କଥା, ୟା ପରେ ସୁଦର୍ଶନଙ୍କର ଟୋପର ଲାଗି ହେଇକି ଯେତେବେଳେ ଟାହିଆ ଲାଗିବ, ବଡ଼ ବଡ଼ ଟାହିଆ, କିନ୍ତୁ ବିଶେଷ ଭାବରେ କିରୀଟି ଲାଗିବ କାହାର? ସୁଭଦ୍ରାଙ୍କର। କିନ୍ତୁ ଦୁଇଟି ବଡ଼ ବଡ଼ ଟାହିଆ ଲାଗିବ ଜଗନ୍ନାଥଙ୍କର, ବଳଭଦ୍ର। କିନ୍ତୁ ଯଦିଓ ବଡ଼ ଲାଗିବ, ଏକ ଶ୍ରେଷ୍ଠ କଥା, ଗୁଣ୍ଡିଚା ମନ୍ଦିରକୁ ଗଲାବେଳେ ଏବଂ ଆମର ଶ୍ରୀମନ୍ଦିରରୁ ବାହାରିଲା ବେଳେ ଯେଉଁ ଟାହିଆ ଥାଏ ତାଠାରୁ ଇଏ ଟିକେ କ୍ଷୁଦ୍ର ବା ଛୋଟ। ତେବେ ସେ ଟାହିଆ କଥା ତ ପଛରେ, ଭକ୍ତମାନେ କିଏ ବିଞ୍ଚଣା ବିଞ୍ଚି ହେଉଛନ୍ତି, ଆଗରେ ବିଞ୍ଚଣା ଆଲଟ, ଇଏ ମହାପ୍ରଭୁଙ୍କ ବିଞ୍ଚଣା। ଆପଣ ଦେଖିବେ ଏ ଯେଉଁ ଆଲଟ ଚାମର, ଇଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ କରାଯାଉଛି ନା ଶୀତଳ ମୃଦୁ ମଳୟ ମହାପ୍ରଭୁଙ୍କ ପାଇଁ, ଆଉ ଘଣ୍ଟ ମଧ୍ୟ ବାଜୁଛି। ହଁ, ଏତିକି କ'ଣ ନା ଯେତେବେଳେ ଜଗନ୍ନାଥ ଆସିବେ ଇଏ ସ୍ଥାନଟି ସେତେବେଳେ ଅତି ମୁଖରିତ ହୋଇଯାଏ। କିନ୍ତୁ ହେଲେ ମଧ୍ୟ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଠାରୁ ଯେତେବେଳେ ଆପଣମାନେ 21 ଦିନ ଚନ୍ଦନ ଯାତ୍ରା ଦେଖିଲେ, ଭିତର ଚନ୍ଦନ, ତାପରେ 21 ଦିନ ଯାହାକୁ 42 ଦିନ କୁହାଯାଏ ଚନ୍ଦନ ଯାତ୍ରା, ଏ ଦର୍ଶନକୁ ଦେଖି କିନ୍ତୁ ବର୍ତ୍ତମାନ ମଧ୍ୟ ପ୍ରତି ମୁହୂର୍ତ୍ତରେ ଏଠାରେ ରାମ କୃଷ୍ଣ ମଦନ ମୋହନ ଇଏ ମହାପ୍ରଭୁଙ୍କ ସଙ୍ଗରେ, ସେଇଥିପାଇଁ ଯେତେବେଳେ ତାଙ୍କ ଉପସ୍ଥିତିରେ ଏମାନେ ସମସ୍ତେ କ'ଣ କରନ୍ତି ନା ଯାତ୍ରାକୁ ସମ୍ପାଦନ କରନ୍ତି। କିନ୍ତୁ ଏ ଯାତ୍ରାରେ ସେମାନେ ସାଙ୍ଗରେ ପାର୍ଶ୍ୱଦ, ଅର୍ଥାତ୍ ଏଠି ମହାପ୍ରଭୁଙ୍କୁ ସମସ୍ତଙ୍କର ଇଷ୍ଟ ହେଇଥିବାରୁ, ମହାପ୍ରଭୁ ସମସ୍ତଙ୍କ ଠାରୁ ବରିଷ୍ଠ ହେଇଥିବାରୁ, ମହାପ୍ରଭୁ ସମସ୍ତଙ୍କ ଠାରୁ କେତେ ସୁନ୍ଦର ଭାବରେ ଯେମିତି ରାମକୃଷ୍ଣ ବଇଁଶୀ, କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତಂ କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତୋ ଗୋପାଳ ଚୂଡ଼ାମଣି।
ରାମକୃଷ୍ଣଙ୍କ ଦର୍ଶନରେ ଗୋପାଳ ଚୂଡ଼ାମଣିରେ ଏପଟେ ମଦନ ମୋହନ ଯିଏ ମହାପ୍ରଭୁଙ୍କର ପ୍ରତିନିଧିତ୍ୱ କରନ୍ତି ଏବଂ ଅନେକ ଯାନି ଯାତ୍ରାରେ ଯାହାଙ୍କର ମାନେ ସଦାବେଳ ପାଇଁ ଯିଏ ମହାପ୍ରଭୁଙ୍କ ପ୍ରତିନିଧିତ୍ୱ କରି ଯାଇଥାନ୍ତି। ଏପଟେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ କଳା କଞ୍ଜ ଦଳା ଅଞ୍ଜନ ମର୍କତ ମହାପ୍ରଭୁ ଚାହିଁଛନ୍ତି, ଆଉ ଏଥର ଯିବାକୁ ପଡ଼ିବ। ପୁଣି ଆସିଲେ, ତଳକୁ ଟିକେ ଆସିଗଲେ, ତଳେ ପହଞ୍ଚିଗଲେ ଏବଂ ମାନେ ଚାରମାଳ ଦେଇ ଭୂମି ସ୍ପର୍ଶ କଲେ। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ଭୂମି ସ୍ପର୍ଶ କଲେ ନା ଭକ୍ତ ଏଠି ଭୂମି ସ୍ପର୍ଶ କରୁଛନ୍ତି? ମହାପ୍ରଭୁଙ୍କୁ କାନ୍ଧେଇକି ନେଉଛନ୍ତି, ମହାପ୍ରଭୁଙ୍କୁ ମାନେ କାଖେଇକି ନେଉଛନ୍ତି, ହସ୍ତରେ ବିଜେ କରି ନେଉଛନ୍ତି, କୋଳେଇକି ନେଉଛନ୍ତି। ୟାର ଅର୍ଥ ଇଏ ମହାପ୍ରଭୁଙ୍କର ଏଥିରୁ ସ୍ପଷ୍ଟ ଅନୁମେୟ କେତେ ସୁନ୍ଦର ଭାବରେ ହେଉଛନ୍ତି ଅଙ୍ଗ ଲାଗି ସବୁ ଦୁଇ ପଟୁ। ଏପଟୁ ଆସିକି ରାମକୃଷ୍ଣ ପହଞ୍ଚିଗଲେ, ଏପଟୁ ଆସି ମଦନ ମୋହନ ପହଞ୍ଚିଗଲେ। ଅର୍ଥାତ୍ ଦୁଇ ଜଣ ଯାକ ଏକା ସାଙ୍ଗରେ ପ୍ରସ୍ତୁତି ହେଇ ଯାଉଛନ୍ତି ମନ୍ଦିର ଭିତରକୁ। ତେଣୁ ଏଠି ଇଏ ଯେଉଁ ପଦହୁଣ୍ଡନ ଯାତ୍ରା, ପାହୁଣ୍ଡ ଯାତ୍ରା, କେହି ପାଦ ନ ପକେଇକିରି ମଧ୍ୟ ଇଏ ସମସ୍ତଙ୍କର ପହଣ୍ଡି, ପାଦ କାହାରି ପଡ଼ୁନି, କିନ୍ତୁ ଏଠି ପଦହୁଣ୍ଡନ ବୋଲି କୁହାଯାଉଛି। ଆପଣ ନିଶ୍ଚିତ ଭାବରେ କହିବେ କ'ଣ ଚାଲିଛି ନା ରାମକୃଷ୍ଣଙ୍କର ପହଣ୍ଡି, ମଦନ ମୋହନଙ୍କର ପହଣ୍ଡି, ଅର୍ଥ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ହୁଣ୍ଡା ଭଳି ପାଦ ପକେଇବା ଇଏ ସବୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ, କିନ୍ତୁ ଏଠି ପଦ ହୁଣ୍ଡନ କରିବା ଏବଂ ସମସ୍ତଙ୍କୁ ସୁଖମଣ୍ଡନ କରିବା ଇଏ ମହାପ୍ରଭୁଙ୍କର। ଇଏ ଯାଉଛନ୍ତି ସିଂହଦ୍ୱାର ଦେଇ, ଅର୍ଥାତ୍ ସିଂହଦ୍ୱାର ପଟେ ଗଲା ବେଳକୁ ଏ ରାସ୍ତାଟି ଆପଣ ଏତେ ଦେଖିବେ, ଏଠି ବିଶେଷ ପାହାଚ ନାହିଁ। ହଣ୍ଡା, ଯେଉଁ ହଣ୍ଡା ଆସିଥିଲା ମହାପ୍ରଭୁ ଏ ଜଳ ପାଇଁ, ଇଏ ହଣ୍ଡା ସାଙ୍ଗରେ ଯେମିତି କିଏ କୁଆଡ଼େ ଗଲେ ଆଟାଚି ମାନେ ଜିନିଷପତ୍ର ସବୁ ସାମଗ୍ରୀ ନେଇକି ଯାଇଥାନ୍ତି, ଇଏ ମହାପ୍ରଭୁଙ୍କର ହଣ୍ଡାରେ କ'ଣ ଜଳ ଅଛି ନା କ'ଣ? ନାଇଁ, ଏତେ ଜଳ ନାହିଁ ଆଉ ଦେଖାଯାଉଛି, ସେ ଯାହା ହଉ, କିନ୍ତୁ ହଣ୍ଡାଟି ମାନେ କାନ୍ଧେଇକି ଦୁଇ ଜଣ କାନ୍ଧେଇଛନ୍ତି ଆଉ ମହାପ୍ରଭୁଙ୍କର ଏଇ ହଣ୍ଡାଟି ନେଇକି ଯାଉଛନ୍ତି। ପୁଣି ପିତ୍ତଳ ହଣ୍ଡା, କୋଠ ସୁଆଂସିଆ ନେଇକି ଯାଉଛନ୍ତି ଭିତରକୁ ପିତ୍ତଳ ହଣ୍ଡାକୁ। କେଡ଼େ ବଡ଼ ପିତ୍ତଳ ହଣ୍ଡା ଆପଣ ଚିନ୍ତା କରନ୍ତୁ, ଇଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସତେ ଯେମିତି ଲାଗୁଛି ମାନେ କାନ୍ଧେଇଲେ ଆଗରେ ଦି ଜଣ କାନ୍ଧେଇଛନ୍ତି, ସେ ବାଉଁଶ କେତେ ବଡ଼। ପୁଣି ମହାପ୍ରଭୁଙ୍କର ବାକ୍ସ ଅଛି ଆଟାଚି, ଏପଟେ ହଣ୍ଡା ଯାଉଛି ଆଉ ଭିତରେ ପୁଣି ହାଣ୍ଡିର କାରବାର, କାରଣ ହାଣ୍ଡି ତ ସେ ତାର ଦେଖନ୍ତୁ ଭିତର ଦୃଶ୍ୟ, ତା ଭିତରେ ଗୋଟେ ଥାଳି ଅଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଯାହା ହୁଏ ଚିତ୍ର ଉତ୍ତୋଳନ ଆମକୁ ଦେଖିବାକୁ ମିଳୁଛି। ତା ଭିତରେ ଗୋଟିଏ ଥାଳି ଅଛି, ଯାହାକି ମାନେ ପିତ୍ତଳ ଥାଳି, ବଡ଼ ଥାଳିଟିଏ ତା ଭିତରେ ରହିଛି। ତାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ହଣ୍ଡାଟି ଯାଉଛି ଏବଂ ହଣ୍ଡାରେ ବନ୍ଧା ବି ହେଇଛି ଏତେ ସୁନ୍ଦର ଭାବରେ, ତା ମଧ୍ୟ ଗୁଣ୍ଡିଚା ମନ୍ଦିରକୁ ଯାଉଛି। ଖଣ୍ଡା ଖଣ୍ଡା ମୋ ଯାଉଛି ଫାଟି ମହାପ୍ରଭୁଙ୍କର। ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଦର୍ପଣ। ଏଇ ଯେଉଁ ଦର୍ପଣ ମହାପ୍ରଭୁଙ୍କର ଅବକାଶ ନୀତିରେ ବିମ୍ବ ସ୍ନାନ ମହାପ୍ରଭୁ କରନ୍ତି, ଆପଣ ଦେଖୁଛନ୍ତି ସେ ଦର୍ପଣିଆ ସେବକ ସିଏ ମଧ୍ୟ ହାତରେ ଧରିକି ଯାଉଛନ୍ତି। ଏବଂ ଏପଟେ ମହାପ୍ରଭୁଙ୍କର ଯେତେ ସବୁ ସରଞ୍ଜାମ ଥିଲା, ପୂଜା ସାମଗ୍ରୀ, ଇଏ ସବୁ ସାଙ୍ଗରେ ଧରିକି ନେଇକି ଯାଉଛନ୍ତି, ସବୁ ପିତ୍ତଳର ବା ସ୍ୱତନ୍ତ୍ର। ଏଇଠି ଗୋଟେ କଥା ଆପଣ ଦେଖୁଛନ୍ତି, ହଁ ବାକ୍ସ ଆସିଗଲା, ଆମେ କହୁଥିଲେ ନା ଆଟାଚି, ଏସବୁ ପୁରା ଏକଦମ ମାନେ ଆମେ ସିନା ଆଜିକାଲିର ନୂଆ ନୂଆ ଯେଉଁ ଆଟାଚି ଦେଖୁଛେ, ମହାପ୍ରଭୁ ଓଲ୍ଡ is gold. ଇଏ ମହାପ୍ରଭୁଙ୍କର ସେଇ ପୁରୁଣା ପଦ୍ଧତି ଅଛି। ଯେଉଁ ଟ୍ରଙ୍କ ଆପଣ ଦେଖୁଛନ୍ତି, ସେ ଟ୍ରଙ୍କ ଭାରି ମୋଟା ମୋଟା ଟ୍ରଙ୍କ ସିଏ। ଇଏ ସବୁ କେତେ କେଡ଼େ କେଡ଼େ ତାଲା ପଡ଼ିଛି ଦେଖୁଛନ୍ତି, ଏଥିରେ ଗୋଟିଏ ତାଲା ପଡ଼ିଛି, ସବୁଥିରେ ତାଲା ପଡ଼ିଛି, ଗୋଟିଏ କ'ଣ ସବୁଥିରେ ତାଲା ପଡ଼ିଛି। କାରଣ ମହାପ୍ରଭୁ ସୁରକ୍ଷାର କେମିତି ମାନେ ସୁରକ୍ଷା କେମିତି କରାଯାଏ, ନିଜ ଜିନିଷକୁ କେମିତି ସଜାଗ ରଖିବ, ତାହା ମହାପ୍ରଭୁ ଇଏ ଦର୍ଶନ ଦଉଛନ୍ତି। ଏପଟେ ସମସ୍ତେ ଧୀରେ ଧୀରେ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ସବୁ ଜିନିଷପତ୍ର ନେଇ। ବର୍ତ୍ତମାନ ପାଳି କାହାର ନା ସୁଦର୍ଶନ ମହାପ୍ରଭୁ ଆସ୍ଥାନ ଛାଡ଼ିବେ, ଆସନ ଛାଡ଼ିବେ। ବର୍ତ୍ତମାନ ଆପଣ ଦେଖିଲେ ଦୁଇଟି ଯାକ ରଥରୁ, ଅର୍ଥ ତାଳଧ୍ୱଜ ରଥରୁ ଏବଂ ନନ୍ଦିଘୋଷ ରଥରୁ, ଏ ଦୁଇଟି ରଥରୁ ଆପଣ ଦେଖିଲେ ରାମକୃଷ୍ଣ ଏବଂ ମଦନ ମୋହନ ଇଏ ଅବତରଣ କରି ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିଗଲେ। ପ୍ରସ୍ତୁତ ରହିଛନ୍ତି କିଏ ସେ ନା ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଏପଟେ ଦେଖୁଛନ୍ତି କାହାକୁ? ସୁଭଦ୍ରା ମା, ସୁଭଦ୍ରା ମା, ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି। ଏବଂ ସୁଭଦ୍ରାଙ୍କ ବାଡ଼ରେ ଅଛନ୍ତି କିଏ ସେ ନା ସୁଦର୍ଶନ। ଯୋଉ ସୁଦର୍ଶନ ଓହ୍ଲେଇବେ ବର୍ତ୍ତମାନ କୋଉଠିକି ନା ଗୁଣ୍ଡିଚା ମନ୍ଦିରକୁ ଯିବେ। ପହଣ୍ଡି ସୁଦର୍ଶନଙ୍କ ପହଣ୍ଡି ହବ, ଯାହାକୁ କ୍ଷିପ୍ର ପହଣ୍ଡି କୁହାଯାଏ। ସୁଦର୍ଶନଙ୍କ ପହଣ୍ଡି କ୍ଷିପ୍ର ପହଣ୍ଡି। ଆଉ ଯେତେବେଳେ ରାମକୃଷ୍ଣ ମଦନ ମୋହନ ସୂକ୍ଷ୍ମ ପହଣ୍ଡି କହିଲେ, ଏଥିରେ ଗଲେ ସିଧାସଳଖ ହାତରେ ବିଜେ ହେଲେ। ଏପର୍ଯ୍ୟନ୍ତ ଟ୍ରଙ୍କ ବାକ୍ସ ବୁହା ଚାଲିଛି, କାରଣ ଟ୍ରଙ୍କ ବାକ୍ସ ସବୁ ନ ଯିବା ପରେ ସେ ସବୁ ଧୀରେ ଧୀରେ ସେ ପଳେଇବ। ଦିଅଁ ବାହାରିଗଲେ ଦି ଜଣ, ଏପଟୁ ରାମକୃଷ୍ଣ ସେପଟୁ ମଦନମୋହନ, ତିନି ମୂର୍ତ୍ତି ଯେତେବେଳେ ଗଲେ। ଏପଟେ ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ପତିତ ପାବନ ବାନା, ବଡ଼ ସୁନ୍ଦର ଏପଟେ ପ୍ରଦୀପ, ସନ୍ଧ୍ୟା ଦୀପ, ସନ୍ଧ୍ୟାର ପ୍ରଦୀପ ଯେତେବେଳେ ଚୁନରା ସେବକ ବା ଗରୁଡ଼ ସେବକ ପହଞ୍ଚି ଯାଇଛନ୍ତି ମନ୍ଦିର ଶୀର୍ଷରେ, ମନ୍ଦିର ଶୀର୍ଷରେ ଯାଇ ଆଜି ପତାକା ଯେଉଁ ଲାଗି ଆପଣମାନେ ପ୍ରତ୍ୟେକ ଦିନ ଯାହା ସନ୍ଧ୍ୟା ସମୟରେ ଦେଖନ୍ତି, କେତେ ସୁନ୍ଦର ଭାବରେ ସେ ମଧ୍ୟ ସେଠି ଆଳତି ପ୍ରଦର୍ଶନ କରାଉଛନ୍ତି। ତେଣୁ ଆଳତି ପ୍ରଦର୍ଶନ କରେଇବା, ସେଠାରେ କୁମୁଦ ମହାବୀରଙ୍କୁ ଆଳତି ଦେବା ଏବଂ ସେଠାରେ ପ୍ରଦୀପ ଜଳେଇ ତାପରେ ଯାଇକି ଯେତେବେଳେ ଯିବେ, ଏବେ ବର୍ତ୍ତମାନ ଚଢ଼ିବା ପାଇଁ ପ୍ରସ୍ତୁତ କୋଉଠି ନା ପତାକା ଲାଗି ପାଇଁ। ଏପଟେ କେଡ଼େ ଦେଖୁଛନ୍ତି ଆପଣମାନେ, ଇଏ ଧରିଛନ୍ତି ପତାକା ସବୁ ବାନ୍ଧିକି। ଏପଟେ ସୁଭଦ୍ରା ମାଙ୍କ ଦୃଶ୍ୟ, ସେପଟେ ପତାକା ଧରିକି ଚୁନରା ସେବକ ମଧ୍ୟ ରହିଛନ୍ତି। ଏ ଦୁଇଟି ଯାକ ଦୃଶ୍ୟ ଆପଣ ଏକା ସାଙ୍ଗରେ କେବଳ ଜୟ ଜଗନ୍ନାଥ ଟିଭିରେ ହିଁ ଦର୍ଶନ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରି ସୁଭଦ୍ରାଙ୍କୁ ଦେଖୁଛନ୍ତି। ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତಂ ନମଃ, ନମୋ ପ୍ରକୃତ୍ୟೈ ଭଦ୍ରାୟೈ ନିୟତା ପ୍ରଣତା ସ୍ମତାମ। ଅର୍ଥାତ୍ ଏପଟେ ଚୁନରା ସେବକ ବା ଗରୁଡ଼ ସେବକ, ଗରୁତ୍ମନ ସେବକ ସିଏ ଚଢ଼ିଲେଣି ମନ୍ଦିର ଶୀର୍ଷକୁ। ସେ କ'ଣ କରୁଛି କରିବେ ନା ପତାକା ଗୁଡ଼ିକ ଯେତିକି ଅଛି ତାକୁ ସବୁ ଲାଗିଛି, ଗତକାଲିରେ ଯିଏ ପତାକା ଲାଗିଥିଲେ ତାକୁ ସବୁ ଓଲାଗି କରି ବର୍ତ୍ତମାନ ନୂତନ ବସ୍ତ୍ର ବା ପତାକା ମହାପ୍ରଭୁଙ୍କର ବାନାକୁ ଲାଗି କରିବେ। ଏପଟେ କ'ଣ ନା ଏପଟେ ଆପଣ ଦେଖୁଛନ୍ତି ସୁଭଦ୍ରା ରଥରେ ବଳଭଦ୍ରଙ୍କ ରଥକୁ ବଳଭଦ୍ରଙ୍କୁ ଦର୍ଶନ କରୁଛନ୍ତି। ତାଙ୍କ ରଥରୁ ଜିନିଷପତ୍ର ମଧ୍ୟ ଧୀରେ ଧୀରେ ଏ ରଥରୁ ସେ ରଥରୁ ଯାହାର ଯେତେ ସବୁ ସାମଗ୍ରୀ ଧରିକି ଆସିଥିଲେ, ମାନେ ଗମନାଗମନ ପାଇଁ ଆବଶ୍ୟକ ସାମଗ୍ରୀ, ତାକୁ ସବୁ ଓହ୍ଲା ଚାଲିଛି, ଓହ୍ଲେଇ ସାରିଲେଣି ମଧ୍ୟ। ସୁଭଦ୍ରାଙ୍କ ରଥକୁ ଆପଣ ବର୍ତ୍ତମାନ ଦର୍ଶନ କରିବେ। କାହିଁକି ନା ସୁଦର୍ଶନଙ୍କ ପହଣ୍ଡିର କଥା। କିନ୍ତୁ କାହିଁକି ବିଳମ୍ବ ହେଉଛି ପହଣ୍ଡି? ଏଇଥିପାଇଁ ବିଳମ୍ବ ହେଉଛି, ଆମେ ଆଗରୁ କହିଥିଲେ ଯେ ରାମକୃଷ୍ଣ ମଦନମୋହନ ଏବେ ଯାଇଛନ୍ତି, ସେ ଆସନ ଅଳଙ୍କୃତ ହେବା ପରେ, ଆସନ ଗ୍ରହଣ କରିବା ପରେ ଏପଟେ ସୁଦର୍ଶନ ଆସନ ଛାଡ଼ିବେ। ତେଣୁକରି ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମା ସୁଭଦ୍ରାଙ୍କ ମୁଖମଣ୍ଡଳ। ସୁଦେବ ନନ୍ଦନ ଯହିଁ ଯାଦବେ ପ୍ରସିଦ୍ଧ, ସୁଭାଗ୍ୟରେ ଯାର ପୁତ୍ର ହଳି ଚକ୍ରାୟୁଧ। ଏପଟେ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ଭାଇ ଭଉଣୀ, ଇଏ ଭାଇ ଭଉଣୀର ଛୋଟ ସଂସାର। ଏପଟେ ବଡ଼ ଦାଣ୍ଡର ଯେଉଁ ଦୃଶ୍ୟ, କାରଣ ଇଏ ବଡ଼ ଦାଣ୍ଡ ଲମ୍ବି ଲମ୍ବି ଶରଧାବାଲିର ଦୃଶ୍ୟ ଏବଂ ଯେଉଁ ଶରଧାବାଲି ସିଂହଦ୍ୱାରର ଦୃଶ୍ୟ, ଗୁଣ୍ଡିଚା ମନ୍ଦିରର ସାମ୍ନାର ଯେଉଁ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ଦୃଶ୍ୟରେ ବାସ୍ତବରେ ଜୀବନ ଧନ୍ୟ ହୋଇଯାଉଛି। କାରଣ ଭାଗ୍ୟରେ ଥିଲେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ, ଆଉ ଏଭଳି ମହାପ୍ରଭୁଙ୍କ ନୀତି ଭାଗ୍ୟରେ ଥିଲେ ହିଁ ମିଳେ। କାରଣ ଇଏ ଶ୍ରୀକ୍ଷେତ୍ର 12 ମାସରେ ଯେଉଁଠି 13 ଯାତ୍ରା, ଇଏ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା ଭିତରେ ଏକ ଶ୍ରେଷ୍ଠ ସବୁଠାରୁ ବୋଧ ହୁଏ ବଡ଼ ଯାତ୍ରା, ଯିଏକି ଶ୍ରୀଗୁଣ୍ଡିଚା ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଯାତ୍ରା। କିନ୍ତୁ ସ୍ୱୟଂ ଯାତ୍ରା ମହାପ୍ରଭୁଙ୍କର ଯିଏକି ସ୍ନାନ ଯାତ୍ରା ଏବଂ ମହାପ୍ରଭୁଙ୍କର ରଥଯାତ୍ରା। ତେଣୁ ସ୍ନାନ ଯାତ୍ରା, ରଥଯାତ୍ରା, ଯେତେବେଳେ ସ୍ୱୟଂ ଯାତ୍ରା ସ୍ନାନ ଗୁଣ୍ଡିଚା ଯାତ୍ରା, ସ୍ନାନ ଗୁଣ୍ଡିଚା ଏବେ ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ, ଗତାନୁଗତିକ ମୂଢ଼ମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବାହୁଡ଼ି ଆସିଲେ, ଅର୍ଥ ପଳେଇ ଆସିଲେ। କୋଉଠିକି ଆସିଲେ ନା ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ପଳେଇ ଆସିଲେ। ତେଣୁକରି ଏଠି ମହାପ୍ରଭୁଙ୍କର ଦର୍ଶନ, ଆପଣ ମାଙ୍କର ଦର୍ଶନ କରିବା ସହିତ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଦେବୀ ରଥ ଲାଲ, ଯିଏକି କୃଷ୍ଣ ଲୋହିତ ରଥ। ଏ କୃଷ୍ଣ ଲୋହିତ ରଥକୁ ଏପଟେ ଚାଲିଛି ମଧ୍ୟ ପତାକା ଉତ୍ତୋଳନ। ତେଣୁ ଏ ପତାକା ଉତ୍ତୋଳନ, ହଁ, ଇଏ କ'ଣ କଥା ନା ଏଠି ମହାପ୍ରଭୁଙ୍କ ପତାକା ଲାଗି ଏକ ସ୍ୱତନ୍ତ୍ର ଦୃଶ୍ୟ। ଆମେ କୁଆଡ଼େ କ'ଣ ପହଞ୍ଚୁଛେ ଆଜି? କାହିଁକି ଏମିତି ମହାପ୍ରଭୁ, କ'ଣ କିଛି ଗୋଟେ କୋଉଠି ଦୋଷ ତ୍ରୁଟି ରହିଯାଇଛି ଏମିତି କାହିଁକି? ହଁ ମା, କ୍ଷମା ମାଗିବାକୁ ପଡ଼ିବ ନିଶ୍ଚିତ ଭାବରେ। କାରଣ ଆଜି କାହିଁକି ମାନେ ପତାକା ଉତ୍ତୋଳନ ହେଲେ ସବୁଦିନ ତ ମହାପ୍ରଭୁଙ୍କର ଲାଗି ହେଉଛି, ଆଜି କାହିଁକି ନାଇଁ? ହେ ମହାପ୍ରଭୁ କ୍ଷମାମୟ କ୍ଷମା ସାଗର, ମା ବି ମଧ୍ୟ ହାତ ଯୋଡ଼ିକି ନାଇଁ, ମୋ ପାଇଁ ମା ଜଣେ ମଧ୍ୟ କ୍ଷମା ମାଗି ସାରିଲେଣି। କହିଲେ ପୁଅରେ କାହିଁକି ତୁ ଏମିତି ହଉଛୁ? ହଉ ହଉ, ହେ ମା, ହେ ମହାପ୍ରଭୁ, ଦୋଷାଦୋଷ କ୍ଷମା କର। କ୍ଷମା ବାରିଦି ବାରେ ଦେରି ଶ୍ରବଣ, ଶିଶୁ କ୍ରନ୍ଦନ ମୋର କର ଶ୍ରବଣ ହେ ଦୟା ସାଗର। ତେଣୁ ମହାପ୍ରଭୁ ଦୟାସାଗର, ସେ ନିଶ୍ଚିତ ଭାବରେ ଦୟା କରିବେ। ହାତ ଯୋଡ଼ିକି ଭକ୍ତମାନେ ପ୍ରସ୍ତୁତ। ଏବଂ ଏପଟେ ଦେଖୁଛନ୍ତି ଆପଣମାନେ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ। ତେଣୁ ମହାପ୍ରଭୁ ଶ୍ରୀ ସୁଦର୍ଶନଙ୍କର ପହଣ୍ଡି ପାଇଁ ପ୍ରସ୍ତୁତ ହେଇଗଲେଣି ସେବକମାନେ। ମା ସୁଭଦ୍ରାଙ୍କର ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେବା ଭିତରେ ସୁଦର୍ଶନ ବର୍ତ୍ତମାନ ଆସନ ଛାଡ଼ିଲେଣି। ସୁଦର୍ଶନ ଆସନ ଛାଡ଼ିବାକୁ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ସୁଦର୍ଶନ ବର୍ତ୍ତମାନ କେମିତି ଯିବେ, ସେ ଦୃଶ୍ୟ ହେଉଛି ସବୁଠାରୁ ଏକ ଆନନ୍ଦ ମନମୁଗ୍ଧକର ଦୃଶ୍ୟ। କାହିଁକି ନା ତୁଳସୀ ଆପଣ ଦେଖୁଛନ୍ତି, ତୁଳସୀ ଲାଗି ହବ ଏଠି। ସୁଭଦ୍ରା ମଧ୍ୟ ତୁଳସୀ ଲାଗି, ବଳଭଦ୍ର ମଧ୍ୟ ତୁଳସୀ ଲାଗି, ଜଗନ୍ନାଥ ମଧ୍ୟ ତୁଳସୀ। ତ ଜଗନ୍ନାଥ ତୁଳସୀ ଲାଗି ହେବେ, ସୁଭଦ୍ରା ବି ତୁଳସୀ ଲାଗି ହେଉଛନ୍ତି, ବଳଭଦ୍ର ମଧ୍ୟ ତୁଳସୀ ଲାଗି, ଶଙ୍କର ତତ୍ତ୍ୱରେ ହେଲେ ମଧ୍ୟ ତୁଳସୀ ଲାଗି। ଅର୍ଥାତ୍ ଇଏ ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। ଚକ୍ର ବନାଟି ବୁଲୁଛି। ଇଏ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେତେବେଳେ ରଥ ମାନେ ଯାତ୍ରା, ସେତେବେଳେ ଚକ୍ର ବନାଟି କିଏ ବିଭିନ୍ନ ପ୍ରକାର ବେଶ ହେଇ, ବିଭିନ୍ନ ପ୍ରକାର ରୂପ ଧାରଣ କରି, କିଏ ହନୁମାନ ରୂପରେ, କିଏ ବିଭିନ୍ନ ପ୍ରକାର ରୂପରେ ନୃତ୍ୟ କଳା ଶୈଳୀ ସେମାନଙ୍କର ନିଜ ନିଜର କୌଶଳକୁ, କଳା କୌଶଳକୁ ସେମାନେ ମଧ୍ୟ ପ୍ରଦର୍ଶନ କରିଥାନ୍ତି। ତେବେ ଯାହା ହଉନା କାହିଁକି, ଏଠି ମହାପ୍ରଭୁଙ୍କର ଯେଉଁ ରଥଯାତ୍ରାରେ ତିନି ରଥ ଆପଣ ଦେଖୁଛନ୍ତି। ଏଠି ଚକ୍ରବନାଟିର ଦୃଶ୍ୟ, ଏପଟେ ଘଣ୍ଟ ବାଜିବା ଆରମ୍ଭ ହେଇଗଲା। ଯେଉଁ ଘଣ୍ଟ ଆପଣମାନେ ଦେଖୁଛନ୍ତି, ଘଣ୍ଟ ଘଣ୍ଟା ଖୋଳ ତାଳର ନାଦରେ ଯେଉଁ ଘଣ୍ଟକୁ ଆପଣ ଦେଖିବେ, ଏକ ତାଳ, ପଡ଼ି ତାଳ, 16 କାଠି, 18 କାଠିର ଯେଉଁ ଘଣ୍ଟ, ଏ ଘଣ୍ଟ ନିନାଦରେ ବର୍ତ୍ତମାନ ଯାଉଛନ୍ତି କିଏ ସେ ନା ସୁଦର୍ଶନ। ଯେଉଁ ଦର୍ଶନକୁ ଦେଖିଲେ ଜୀବର ଉତ୍ତମ, ଅର୍ଥାତ୍ କାରଣ ଯାହାକୁ ଦେଖିଲେ ଜୀବର ପ୍ରତ୍ୟେକ କାର୍ଯ୍ୟ ଉତ୍ତମ ଆସିଥାଏ, ମନମୁଗ୍ଧ ହୋଇଯାଇଥାଏ, ଆନନ୍ଦକର ହେଇଯାଇଥାଏ। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ ସୁଦର୍ଶନଙ୍କ ଦର୍ଶନରେ? ଜ୍ୟୋତିଶ୍ଚ ଡାଲ ମୌଲିସ୍ତି ନୟନ ଦେ ବଦନ ଷୋଡ଼ଶ ତୁଙ୍ଗ ବାହୁ ପ୍ରତ୍ୟାଲିଡ଼େନ ତୀକ୍ଷ୍ଣಂ ପ୍ରଣବ ଶଶଧରା ଧାର ଷଟ୍କୋଣବର୍ତ୍ତୀ ନିଃସୀମେନ ସୁଭୁମ୍ନ ନିଖିଲମପି ଜଗତ୍ କ୍ଷେମ ନିର୍ମିମାଂସୋ ଭୂୟାଶ୍ଚୋ ଦର୍ଶନେନ ପ୍ରତିଭଟ ପୁରୁଷ ପୁରୁଷ ପୌରୁଷେୟ। ଅର୍ଥାତ୍ ଚକ୍ରରାଜ ସୁଦର୍ଶନ ଆପଣମାନେ ଦର୍ଶନ କରୁଛନ୍ତି ଚକ୍ରରାଜ ସୁଦର୍ଶନକୁ, କିନ୍ତୁ ଇଏ ସ୍ତମ୍ଭ ରୂପୀ ସୁଦର୍ଶନ। ଯେଉଁ ସୁଦର୍ଶନ ଆପଣମାନେ ଦେଖିବେ, ସୁଦର୍ଶନ ଚକ୍ର ଯାହାଙ୍କୁ ପତିତ ପାବନ ବାନା ଯେଉଁଠି ଲାଗି ହେଉଛି, ଯାହାଙ୍କୁ ସୁଦର୍ଶନ ଚକ୍ର ବୋଲି କୁହାଯାଏ, ସିଏ ସୁଦର୍ଶନ କିନ୍ତୁ ସୁଭଦ୍ରାଙ୍କ ପାଖରେ ବସିଛନ୍ତି ସ୍ତମ୍ଭାକାରରେ, ସ୍ତମ୍ଭ ମୂର୍ତ୍ତି। ଏଠି ମହାପ୍ରଭୁଙ୍କ କଥାରେ, ମହାପ୍ରଭୁଙ୍କ ଦର୍ଶନରେ କାହିଁକି ସେ ସ୍ତମ୍ଭାକାରରେ ଏହାର ଦର୍ଶନ ତ ଅନେକ, କିନ୍ତୁ ପହଣ୍ଡି ଆପଣ ଦେଖୁଛନ୍ତି ସର୍ବପ୍ରଥମେ ଲାଗି ହେବେ ଟୋପର କାନ୍ଧରେ। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଭକ୍ତମାନେ, ଯାହାକୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ କାନ୍ଧରେ ଆସନ ଛାଡ଼ି ଠିକ ଅରଣ୍ଡା ପାଖରେ ପହଞ୍ଚିଗଲା ପରେ ସେଠି ଲାଗି ହବ କାହାକୁ ନା ଟୋପର ବା ଯାହାକୁ କିରୀଟି। ଯେମିତି ଆମର ମହାପ୍ରଭୁଙ୍କର ଇଏ ମସ୍ତକରେ ଲାଗି ହେଲା ପରେ ପୁଣି ତାଙ୍କୁ ନେଇକି ଯିବେ କାନ୍ଧରେ। ଘଣ୍ଟ ବାଜୁଛି, ଯେଉଁ ଘଣ୍ଟକୁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଘଣ୍ଟ ଧାତବ ମାନେ ଧାତୁ ବାଦ୍ୟ, ଧାତବ ବାଦ୍ୟ, ଘଣ୍ଟ, ଘଣ୍ଟା, ଖୋଳ, ତାଳ, ଇଏ ସବୁ ଏକ ତାଳରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଲିଛି। ବାସ୍ତବରେ ଚକ୍ରରାଜ ସୁଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର କାର୍ଯ୍ୟ ଏବଂ କର୍ମ ଶକ୍ତି, ଯାହାର ଛାମୁ ଲେଙ୍କା ଯାହାଙ୍କୁ ବହି ବନଯାଗ ସମୟରେ ଆଗରେ ଧରିକି ଚାଲିଥାନ୍ତି। ଏପଟେ ଦେଖୁଛନ୍ତି ଆସିଗଲେ ମହାପ୍ରଭୁଙ୍କ ମସ୍ତକରେ। ଇଏ ଯେଉଁ ମସ୍ତକ, ଏଠାରେ ଟୋପର ହିଁ ଆବଶ୍ୟକ ଏବଂ ଶୀର୍ଷରେ ମଧ୍ୟ ସମସ୍ତଙ୍କର ଆପଣ ଦେଖୁଛନ୍ତି ଯେତେ ଟାହିଆ, ଟୋପର, କିରୀଟି, ମସ୍ତକରେ ମଧ୍ୟ ଦୁବ ଏବଂ ବଡ଼ ସୁନ୍ଦର ଭାବରେ ବାନ୍ଧି ଦିଆଯାଉଛି। ଏଠି କେତେ ସୁନ୍ଦର ଭାବରେ ପୁଷ୍ପଗୁଚ୍ଛ, ତୁଳସୀ, ଇଏ ସମସ୍ତ ପ୍ରକାର ମହାପ୍ରଭୁଙ୍କ ମସ୍ତକରେ ବାନ୍ଧି ଦିଆଯାଉଛି। ଅର୍ଥ ଯୋଉଠି ଦାରବ ମୂର୍ତ୍ତି, ଦାରବ ତନୁ, ନିଜେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା, ତାଙ୍କ ସହିତ ଚକ୍ରାୟୁଧ ଯିଏ ଅଛନ୍ତି, ସିଏ କ'ଣ ନା ସିଏ ମଧ୍ୟ ଦାରବ ମୂର୍ତ୍ତି, କିନ୍ତୁ ହେଲେ ମଧ୍ୟ ସାକ୍ଷାତ ସୁଦର୍ଶନ। ଯୋଉ ଦର୍ଶନରେ ସ୍ତମ୍ଭାକୃତି, ଅର୍ଥାତ୍ ଏଠାରେ ଜୀବ ଯାହାଙ୍କୁ ଦେଖିଲେ ଭଗବତ କଥାରେ ଆପେ ଆପେ ସ୍ତମ୍ଭୀଭୂତ ହୋଇଯାଏ।
ଯାହା ଉତ୍ତମ ଦର୍ଶନ, ଯାହା ସାଲୋକ୍ୟ ମୁକ୍ତି, ଶ୍ରେଷ୍ଠ ଇନ୍ଦ୍ରିୟ ଯିଏ ଚକ୍ଷୁ, ଯାହାର ଦେବତା ସୂର୍ଯ୍ୟ ଏବଂ ଯିଏ ଉପପ୍ରକାଶର ପ୍ରତୀକ, ଅର୍ଥାତ୍ କଳି ଯୁଗରେ ଶ୍ରେଷ୍ଠ ଭଗବତ ଭକ୍ତି। ଯାହା ମୁଁ ଦେଖଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ପ୍ରତିକ୍ଷଣରେ ଯିଏ ଜାଣୁଥାନ୍ତି, ଯାହାକୁ ଜଣେଇଥାନ୍ତି, କେମିତି ଜାଣନ୍ତି ନା ଜଣେଇବାର ଏକ ମାର୍ଗ ଯାହା ମହାପ୍ରଭୁଙ୍କର, ଯିଏକି ସୁଦର୍ଶନ ଆୟୁଧ, ଶ୍ରେଷ୍ଠ ଆୟୁଧ। ତେଣୁ ଶ୍ରୀମଦ ଭାଗବତରେ ଆପଣ ଦେଖିବେ ପ୍ରଥମ ଶ୍ଲୋକ ଏବଂ ଶ୍ରୀମଦ ଭାଗବତଙ୍କର ଦର୍ଶନରେ ମାନେ ଭଗବତ ଗୀତାଙ୍କର ମଧ୍ୟ ପ୍ରଥମ ଶ୍ଲୋକ, ରାମଚରିତରଙ୍କ ଗୁରୁବନ୍ଦନା, ସବୁଥିରେ ଦର୍ଶନର ହିଁ ପ୍ରତିଫଳିତ ଆପଣମାନେ ପାଇବେ। ତେଣୁ ଏଠି ସୁଦର୍ଶନ ଯେ ଉତ୍ତମ ଦର୍ଶନର କଥା, ଯେମିତି ଅରିକୁଳ ମର୍ଦ୍ଦନ, ଯେ ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ, ମୁକ୍ତ ହୋଇଯିବା କର୍ମକୁ, ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ, ସେଇ ମୋହନ ଅପଘନେ ହୁଅ ନିଘନ, ବିଜୁଳି ଝଳି ବିମ୍ବସ୍ଥଳେ କଳିନ୍ଦଜା ଭଳି ବଳି ଦିଶୁ ବଳି ମର୍ଦ୍ଦନ। ତେଣୁ ଇଏ ହେଉଛନ୍ତି ଯିଏ ଅରିକୁଳର ମର୍ଦ୍ଦନକାରୀ ଏବଂ ଯିଏ ସୁଦର୍ଶନ, ଯିଏ ଗୋଲାକାରରୁ ସ୍ତମ୍ଭାକାର ଖମ୍ବାକାର ହୁଅନ୍ତି, ସେ କେବଳ ପ୍ରଭୁଙ୍କ ପାଇଁ ଏବଂ ସେବା ପାଇଁ ଏବଂ ଭକ୍ତ ସମାଜକୁ ସେ ଏହା ସୂଚେଇ ଦିଅନ୍ତି ଯେ ବିଶାଳରୁ କ୍ଷୁଦ୍ର ହେବା ଏହା ଏକ ଶ୍ରେଷ୍ଠ ଭକ୍ତର ଲକ୍ଷଣ। ତେଣୁ ଏଠାରେ ଆପଣ ଦେଖିବେ ଚକ୍ରରାଜଙ୍କର ମହାନତାର ଦର୍ଶନ କ'ଣ ନା ସମଗ୍ର ଜଗତ, ବାୟୁ, ଋତୁ, ପଞ୍ଚଭୂତ, ଜୀବନ ସମସ୍ତେ ଗୋଟିଏ ଗୋଟିଏ ଚକ୍ର। ଏ ଚକ୍ରରାଜ ସୁଦର୍ଶନକୁ ଦେଖିଲେ ଯଦି ଆପଣ ମନେ କରିବେ ଅଧିକ ବିଲକ୍ଷଣ ଜଗନ୍ନାଥ ମହାପ୍ରଭୁ ଚକ୍ରର ସମାହାର। ତେଣୁ ଯାହାଙ୍କର ବସିବା ସ୍ଥାନ ମଧ୍ୟ ଚକା ବଇଟି, ଏପଟେ ମଧ୍ୟ ପତିତ ପାବନ ସୁଦର୍ଶନ ଚକ୍ର, ଯେଉଁ ଚକ୍ର କଥାକୁ ଆମେ ଦେଖୁଥିଲେ, ଏପଟେ ମଧ୍ୟ ଚକ୍ର, ଚକ୍ରରାଜ ସୁଦର୍ଶନ, ଏପଟେ ସ୍ତମ୍ଭାକାର ଯିଏ ସୁଦର୍ଶନ, ଗୋଟିଏ ଜାଗାରେ ଚକ୍ର, ଗୋଟିଏ ଜାଗାରେ ସ୍ତମ୍ଭାକାର। ପତାକା ଯାହା ଗତକାଲିର ଯେଉଁ ପତାକା ଲାଗିଥିଲା ତାକୁ ଓଲାଗି କରି ବା ତାକୁ ଅବତରଣ କରେଇ ମହାପ୍ରଭୁଙ୍କ ମସ୍ତକରେ ଶୀର୍ଷରେ ଆରୋହଣ ପୂର୍ବକ ଆଉ ଗୋଟିଏ ପତାକା ଲାଗିବ। ଆଜି ଦେଖିବା କ'ଣ ରଙ୍ଗର ପତାକା ଲାଗୁଛି। ଯଦିଓ ଆଜି ଗୁରୁବାର, କିନ୍ତୁ ହେଲେ ମଧ୍ୟ ଭକ୍ତର ପ୍ରଥମ ପତାକା, ଭକ୍ତର ସମର୍ପଣର ପତାକା, ଭକ୍ତର ସମର୍ପଣର ବାନା ଆଜି କ'ଣ ଲାଗୁଛି ମହାପ୍ରଭୁଙ୍କ ମସ୍ତକରେ ତାହା ଦର୍ଶନ କରି। ଆଉ ଗୋଟିଏ କଥା, ଏ ସେବକଙ୍କୁ ଦେଖନ୍ତୁ ଯିଏ ସବୁଠାରୁ ଶୀର୍ଷରେ, ଅନ୍ୟ ପକ୍ଷରେ ନନ୍ଦିଘୋଷ ରଥର ନାମ ଗରୁଡ଼ ଧ୍ୱଜ, ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିବେ ଶ୍ରୀମନ୍ଦିରରେ ଗରୁଡ଼ ସେବକ, ଯାହାଙ୍କୁ କୁହାଯାଏ ଗରୁଡ଼ ସେବକ। ଏବଂ ରଥର ଉର୍ଦ୍ଧ୍ୱରେ ଗରୁଡ଼ ଥିବାରୁ, ରଥର ଉର୍ଦ୍ଧ୍ୱରେ ହନୁମାନ ଥିବାରୁ ଏଠାରେ କୁମୁଦ ମହାବୀରଙ୍କୁ ମୁଣ୍ଡିଆଟିଏ ମାରି ଆଳତି କରି ଇଏ ଗରୁଡ଼। ଏପଟେ ହନୁମାନ କଥା ଆସିଲେ ହନୁମାନ ରୂପୀ, ଯାହା ହଉ ସମସ୍ତେ ସେଠି ଯିଏ ଗଲେ ହନୁମାନ ମୁଣ୍ଡିଆ, କାରଣ ବଢ଼ିଆ କଥା, ହନୁମାନ ମୂର୍ତ୍ତି ଧାରଣ କରିକି ଜଣେ ପରିପାଟିରେ ରହିଛନ୍ତି। ତେଣୁ ଏଠି ଆଜି ଦେଖୁଛନ୍ତି ଆପଣମାନେ ନୀଳଚକ୍ର, ଯାହାକୁ ନଅଟି ପୁରା ସମ୍ପୂର୍ଣ୍ଣ ଭାବରେ ପଙ୍ଖୁଡ଼ା କୁହାଯାଏ, କାରଣ ନବଦିନାତ୍ମକ ଯାତ୍ରାରେ ଇଏ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ରରେ ମଧ୍ୟ ନଅଟି ପଙ୍ଖୁଡ଼ା ଆପଣମାନେ ଦେଖୁଛନ୍ତି, ଯାହାଙ୍କୁ କୁହାଯାଏ ଇଏ ଦର୍ଶନ। ୟାଙ୍କୁ କିଛି କିଛି ମତରେ କେହି କେହି କୁହନ୍ତି ପତିତ ପାବନ ନୀଳଚକ୍ର ସୁଦର୍ଶନ ଚକ୍ର। ଇଏ ଗୋଟିଏ କଥା ସୁଦର୍ଶନ ଚକ୍ର। ଏବଂ ଯୋଉ ଚକ୍ରକୁ ଚାହିଁଦେଲେ ଜୀବନରେ ଆହା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଫରଫର ଏଇ ଧ୍ୱଜା ବର୍ତ୍ତମାନ ବାୟୁରେ ଆନ୍ଦୋଳିତ ହେଉଛି, ଯେଉଁ ନାବ ଯାହାକୁ ଧବଳ ବର୍ଣ୍ଣର, ଧବଳ ବର୍ଣ୍ଣର ଏଠାରେ ଆପଣମାନେ ଦେଖୁଛନ୍ତି ଦଣ୍ଡଟିଏ, ଯାହାଙ୍କୁ କୁହାଯାଏ ଶଙ୍କର, ରାମ ରୂପୀ ପତାକା, ଦଣ୍ଡ ରୂପୀ ଶଙ୍କର। ତେଣୁ ଏ ଦଣ୍ଡ ରୂପୀ ଶଙ୍କରରେ ରାମ ରୂପୀ ପତାକା ଶଙ୍କର, ଯିଏକି ଲକ୍ଷ୍ମଣ ସ୍ୱରୂପ, ଏବଂ ରାମ ପତାକା, ଦଣ୍ଡ ନଥିଲେ ମହାପ୍ରଭୁଙ୍କର ପତାକା ଉଡ଼ିବାର ପ୍ରଶ୍ନ ନାହିଁ। ତେଣୁକରି ଏ ଦଣ୍ଡଟି ମଧ୍ୟ ବହୁ ଲମ୍ବା ଇଏ ମାନେ ଅଗ୍ରଗତି ଧାରଣ କରିଛି। ତେଣୁ ତା ଧାରଣ କରିବାର ଶକ୍ତି ଯିଏକି ଆପଣ ଦେଖିବେ ଲକ୍ଷ୍ମଣ, ଯିଏକି ଆପଣ ଦେଖିବେ ଶେଷଦେବ। ତେଣୁ ଏ ଯୋଉ କେତେବେଳେ ଶେଷ, କେତେବେଳେ ଲକ୍ଷ୍ମଣ, କେତେବେଳେ ବଳରାମ, କେତେବେଳେ ବଳଭଦ୍ର, ଅର୍ଥାତ୍ କେତେବେଳେ ବଡ଼, କେତେବେଳେ ସାନ, କେତେବେଳେ କେଉଁ ରୂପ, ଏ ମହାପ୍ରଭୁଙ୍କର କେତେବେଳେ କେଉଁ ଅବତାର, ମହାପ୍ରଭୁ ଯେଉଁ ଅବତାର ଧାରଣ କରିଛନ୍ତି ଇଏ ବିଭିନ୍ନ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅବତାରୀ। ସବା ଶୀର୍ଷରେ ମସ୍ତକରେ ମହାପ୍ରଭୁଙ୍କର ବାନା, ପତିତ ପାବନ ବାନା। ଯେଉଁ ସନ୍ଧ୍ୟା ସମୟରେ ଆପଣ ଦେଖୁଛନ୍ତି ଯିଏକି ଗରୁଡ଼ ସେବକ ବା ଚୁନରା ସେବକ, ଯିଏ ରଥରେ ମଧ୍ୟ ଆମର ଚନ୍ଦ୍ରତାପ ମଧ୍ୟ ବାନ୍ଧିଥାନ୍ତି, ଏତଦ୍ ବ୍ୟତୀତ ଗରୁଡ଼ ସ୍ତମ୍ଭ ପାଖରେ ଯାହାଙ୍କର ଦୈନିକ ନୀତି ରହିଛି, ସିଏ ଗରୁଡ଼ ଯିଏ ଏକାଦଶୀ ମହାଦୀପକୁ ମଧ୍ୟ ମସ୍ତକରେ ଆପଣ ଶୀର୍ଷରେ, ମନ୍ଦିର ଶୀର୍ଷରେ ରାତ୍ରିରେ ବିଳମ୍ବିତ ରାତ୍ରି ହେଉ ପଛେ ଆମେ ମାନେ ଦର୍ଶନ କରେ, ଯିଏ ମହାଦୀପକୁ ପ୍ରଜ୍ୱଳନ କରିଥାନ୍ତି, ସେ ସେବକ ବର୍ତ୍ତମାନ ମୁଣି ବାନ୍ଧିକି ଯାହା ଥିଲା ସବୁ ଲାଗିଯାଇଥିଲା ତାକୁ ସବୁ ବାନ୍ଧି ବୁନ୍ଧିକି କହୁଛନ୍ତି, କିନ୍ତୁ ସିଏ କାହାକୁ କହୁଛନ୍ତି, କିଏ ସେ କଥା ବୁଝୁଛି? ସେ ବୁଝିବା ଲୋକ ସେ ତାର ବୁଝି ଯାଉଥିବ, କାରଣ ତାଙ୍କ କହିବା ଯାହା ଉଦ୍ଦେଶ୍ୟରେ ସେ ଚାହିଁଛନ୍ତି ଉପରେ। ଏପଟେ ଭକ୍ତମାନେ ମଧ୍ୟ ଆନନ୍ଦ ବିଭୋର ହେଇଯାଇଛନ୍ତି ମହାପ୍ରଭୁଙ୍କୁ ଦେଖିକି। ତେଣୁକରି ଏଇ ଯେଉଁ ଅଧିକ ବିଲକ୍ଷଣ ମହାପ୍ରଭୁ ଯେଉଁ ଚକ୍ରର ସମାହାର, ସେପଟେ ଚକ୍ର ଆପଣ ଦେଖୁଥିଲେ, ସେଇଥିପାଇଁ କୁହାଯାଏ ଚକା ବଇଠିରେ ମନ ଲଗାରେ ମନ ବଗା। ଆରେ ମନ ବଗା, ମନକୁ ବଗ ସହିତ ତୁଳନା କରାଯାଇଛି, ମନ ବଗା କୁହାଗଲା। ଚକା ବଇଠିରେ ମନ ଲଗା, ନଷ୍ଟ ହେଲେ ଭ୍ରଷ୍ଟ ହୋଇ ବିଶ୍ୱେ କେତେ ଖଗା ବଗା, କେତେ ଖଗା ବଗା ଇଏ ମାନେ ନଷ୍ଟ ହେଲେଣି, ଇଏ ମାନେ ନଷ୍ଟ ଖାଲି ନୁହଁ, ଭ୍ରଷ୍ଟ ହେଇଗଲେଣି, ନଷ୍ଟ ହେଇକି ଭ୍ରଷ୍ଟ ହେଇଗଲେଣି ଏ ବିଶ୍ୱରେ। ଏ ବିଶ୍ୱ ବର୍ତ୍ତମାନ ନଷ୍ଟ ମୁଖା ଯାହା ଥିଲା, ବର୍ତ୍ତମାନ ଭ୍ରଷ୍ଟ ମୁଖା ହେବାକୁ ବସିଲାଣି। କେବଳ ଉଦ୍ଧାର ପାଇବାକୁ ହେଲେ ସେଇ ଚକା ବଇଠିକି ମନ ଲଗେଇବାକୁ ପଡ଼ିବ। ତେଣୁକରି ମହାପ୍ରଭୁଙ୍କର ହସ୍ତ ଚକ୍ର, ନେତ୍ର ଚକ୍ର, ନିଜର ଅବୟବ ଚକ୍ରାକାର ଅର୍ଥ କ'ଣ ନା ଏଇଠି ଗୋଟେ କଥା, ଦୁଃଖ ରୂପକ ଜୀବନ ଚକ୍ରର ଯଥେଷ୍ଟ ଦୁଃଖ କେବଳ ପ୍ରଭୁଙ୍କ କୃପାରେ ହିଁ ନଷ୍ଟ ହେଇଥାଏ। ତେଣୁ ସତ୍ୟରେ ସୁଦର୍ଶନ, ତ୍ରେତୟାରେ ହନୁମାନ, ବଳଭଦ୍ର, ବଡ଼ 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 ଖାଉନ୍ଦ ଯାହାଙ୍କୁ କୁହନ୍ତି ମହାପ୍ରଭୁ, ବଳିଆର ଭୁଜ, ଦୌର୍ଭ୍ୟାଂ ଶୋଭିତ ଲାଙ୍ଗଲ ସମୁସଲମ କାଦମ୍ବରୀ ଚଞ୍ଚଲମ, ଯାହାଙ୍କ ଦର୍ଶନରେ ଆପଣ ଦେଖିବେ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ବଳିଷ୍ଠ, ନିଜର ବଳକୁ ଭଦ୍ରୋଚିତ ଭାବରେ ବ୍ୟବହାର କର, ତେଣୁକରି ତାଙ୍କର ନାମ ବଳଭଦ୍ର। ବଳଭଦ୍ରଙ୍କ ମସ୍ତକରେ ଆପଣ ଦେଖୁଛନ୍ତି ଷୋଲର ବିସ୍ତୀର୍ଣ୍ଣ ଚିତା, ଯେଉଁ ଚିତା ଲାଗି ଅମାବାସ୍ୟା ଦିନ, ଯାହା ସ୍ନାନ ପୂର୍ଣ୍ଣିମା ଦିନ ଓଲାଗି ଏବଂ ଚିତା ଲାଗି ଅମାବାସ୍ୟା ଦିନ ମହାପ୍ରଭୁ କରିବେ ଧାରଣ, ହୀରାର ଚିତା। କିନ୍ତୁ ଏବେ ଷୋଲର ଚିତା ଯାତ୍ରା ନା। ଏପଟେ ଧୀରେ ଧୀରେ ଆପଣ ଦେଖୁଛନ୍ତି ବଡ଼ ଦେଉଳରୁ ଚୁନରା ସେବକ ବା ଗରୁଡ଼ ସେବକ ଧୀରେ ଧୀରେ ଆସୁଛନ୍ତି। ଇଏ ଧୀରେ ଧୀରେ ନୁହେଁ, ଆକୁ ଏତେ ଧୀରେ ଧୀରେ ଦେଖନ୍ତୁ କେତେ କ୍ଷିପ୍ର ଗତିରେ ମାନେ ଓଲଟା ଆସୁଛନ୍ତି ପୁଣି କେତେ। ଇଏ ହେଉଛି ମହାପ୍ରଭୁଙ୍କ କରିସୀମା, ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଦୟା, ମହାପ୍ରଭୁଙ୍କ କରୁଣା। ତେଣୁ ତାଙ୍କ କୃପା ହେଲେ ଜୀବ ନିଶ୍ଚିତ ଭାବରେ ଶିବରେ ପରିଣତ ହୁଏ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ମହାପ୍ରଭୁଙ୍କ କୃପା ସାଗରର ବିନ୍ଦୁ, ସେଇଥିପାଇଁ କୁହାଯାଏ ବିନ୍ଦୁଏ ଯଦି ତାଙ୍କ କୃପା ସାଗରରୁ ଆମେ ପାଉଛେ, ସେ ବିନ୍ଦୁ ହିଁ ସିନ୍ଧୁ ସଦୃଶ। ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ମହାପ୍ରଭୁଙ୍କର ପାହାଚକୁ ଏପଟେ ଓଲଟ ଶୁଆ ଦୁଇଟି, ସୁପର୍ଣ୍ଣା ଦ୍ୱାସୁପର୍ଣ୍ଣା। କାରଣ ଏଠି ଇଏ ସୁପର୍ଣ୍ଣା ଦ୍ୱାସୁପର୍ଣ୍ଣା ଇଏ କିଏ ଭଲ ଭାବରେ ଦେଖିବା। ଇଏ ଶୁଆ, ଇଏ ଶୁଆ ହେଉଛନ୍ତି ଜୀବ ପରମ। କାରଣ ନନ୍ଦିଘୋଷ ରଥରେ କଦଳୀ ବୃକ୍ଷ ଦେଖୁଛନ୍ତି ଶୀର୍ଷରେ, ଏଠି ଆପଣ ଦେଖୁଛନ୍ତି କ'ଣ ନା ନନ୍ଦିଘୋଷ ରଥ ରାହୁ। ଇଏ ରାହୁଟି ଅଛି କାହିଁକି ଏଠି? ଅନ୍ତ ଉଦରଇ ହୋଇ ନ କାହୁ, କାଲ ନେମି ଜିମି ରାବଣ ରାହୁ। ରାହୁର ଦର୍ଶନରେ ନିମ୍ନ କାର୍ଯ୍ୟ, ନ୍ୟୁନ କାର୍ଯ୍ୟ ଏବଂ ହୀନ କାର୍ଯ୍ୟ କରିବ ତାଠୁ ଶିଖ ରାହୁ। ନହେଲେ ଦେବତା ରୂପରେ ପୂଜା ପାଉଛି, କିନ୍ତୁ ଦେବତା ରୂପରେ ହିଁ ଚୋରି କରିକି ଅମୃତ ଚୋରି କରି ପାଇବା ଏବଂ ଏ ଦଶା ହୁଏ। ତେଣୁ ରାହୁକୁ ସର୍ବପ୍ରଥମ। ଶିବ ମନ୍ଦିରରେ ଆପଣ ଦେଖିବେ କୀର୍ତ୍ତିମୁଖ, କିନ୍ତୁ ହେଲେ ମଧ୍ୟ ଏଠାରେ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ନିଜର ଭୁଲ ଜାଣିପାରିବାରୁ ମହାପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ହଳାୟୁଧ। ଜ୍ୟେଷ୍ଠାୟ ଚ ଶ୍ରେଷ୍ଠାୟ ଚ, ମହାପ୍ରଭୁ ହେଉଛନ୍ତି ସର୍ବ ଜ୍ୟେଷ୍ଠର ଜ୍ୟେଷ୍ଠ ବଳଭଦ୍ର। ବଳେ ନୋହିବେ କେହି ସମ, ନାମ ତାହାଙ୍କ ବଳରାମ। ଇଏ ବଳରାମ, ଇଏ ରୁଦ୍ର, ଇଏ ହଳଧର, ଇଏ ମାନେ ହଳ ଲଙ୍ଗଳ ଯାହାଙ୍କର ଆୟୁଧ। ତେଣୁ ହଳ ଲଙ୍ଗଳ ଆୟୁଧ ହଳି, ଶ୍ରେଷ୍ଠ ହଳିଙ୍କୁ ବର୍ତ୍ତମାନ ସୁଦର୍ଶନଙ୍କର ଏପଟେ ପହଣ୍ଡି, ପୁଣି ସେପଟେ ମହାପ୍ରଭୁଙ୍କର ପତାକା ଲାଗି ସରିଲାଣି। ମହାପ୍ରଭୁଙ୍କ ପତାକା ଲାଗି ସହିତ ବର୍ତ୍ତମାନ ସୁଦର୍ଶନଙ୍କ ପହଣ୍ଡି ଆମ ଗହଣରେ ଅଛନ୍ତି ଉପସ୍ଥିତ।